ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏବେ ଟେନସନ୍ ବଢ଼ା ହେଉଛି କରୋନା। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବା ବେଳେ ମୁକାବିଲା ପାଇଁ ଆଲର୍ଟରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆଜି ଅପରାହ୍ନରେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କେଉଁ ରାଜ୍ୟରେ ସଂକ୍ରମଣର ସ୍ଥିତି କ'ଣ ରହିଛି ଏବଂ ମୁକାବିଲା ନେଇ କ'ଣ ପଦକ୍ଷେପ ନିଆଯାଉଛି, ସେ ବିଷୟରେ ସବିଶେଷ ଆଲୋଚନା କରିବେ କେନ୍ଦ୍ର ସରକାର। ଏଥିସହିତ 10 ଏବଂ 11 ଏପ୍ରିଲ ପାଇଁ ଏକ ଦେଶବ୍ୟାପୀ ମକଡ୍ରିଲ୍ର ମଧ୍ୟ ଯୋଜନା କରାଯାଇଛି। ଆଜିର ବୈଠକରେ ମକଡ୍ରିଲ୍ର ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରୋନା ପ୍ରସଙ୍ଗରେ ବୈଠକ କରିଥିଲେ ଏବଂ ଯାହା ଦେଖାଯାଉଛି ବା ଯାହା ନିର୍ଦ୍ଦେଶନାମା ରହିଛି କି ଟେଷ୍ଟିଂ, ଟ୍ରାକିଂ ସହିତ କୋଭିଡ ନିର୍ଦ୍ଦେଶନାମା ଉପରେ ଗୁରୁତ୍ୱାରୋପ ମଧ୍ୟ କେନ୍ଦ୍ର ସରକାର କରିଛନ୍ତି। ସେସବୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ ଆଜି ଅପରାହ୍ନରେ ବସିବାକୁ ଥିବା କେନ୍ଦ୍ର ସରକାରଙ୍କର ବୈଠକରେ। ଦେଶରେ ଧୀରେ ଧୀରେ ବଢ଼ିବାରେ ଲାଗୁଛି ସଂକ୍ରମଣ। ଯଦି ଦେଖିବା, ଗୁଜରାଟ, କର୍ଣ୍ଣାଟକ, ରାଜସ୍ଥାନ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଗ୍ରାଫ ଲଗାତାର ଭାବରେ ଉପରମୁହାଁ ରହିଛି। ଓଡ଼ିଶାରେ ଯଦିଓ ସ୍ଥିତି ଭଲ ଥିଲେ ବି ଦୀର୍ଘଦିନ ପରେ ସଂକ୍ରମଣ 2 ଅଙ୍କକୁ ବୃଦ୍ଧି ପାଇଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିବାର ସୂଚନା ସାମ୍ନାକୁ ଆସୁଛି। କରୋନା ବୃଦ୍ଧିକୁ ଦେଖି ସଜାଗ ହେଉଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ସର୍ଭେଲାନ୍ସ ବଢ଼ାଇବା ସହିତ ଜିଲ୍ଲା ସ୍ତରରେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛି। ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ଏହା କୌଣସି ଲହରୀ ଆଣିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ତେବେ କାଶ, ଥଣ୍ଡା ଓ ଛିଙ୍କ ଭଳି ଲକ୍ଷଣ ଦେଖାଗଲେ ଟେଷ୍ଟ କରିବା ସହିତ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ଯଦି ଆମେ ତଥ୍ୟକୁ ନଜର ରଖିବା, ଭାରତରେ 1890 ଜଣ ନୂତନ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 5 ମାସ ଭିତରେ ସର୍ବାଧିକ। ଗତ ବର୍ଷ 28 ତାରିଖରେ ଯଦି ଦେଖିବା, ଗୋଟିଏ ଦିନରେ 2208 ଜଣ ସଂକ୍ରମିତ ହୋଇଥିଲେ। ସେହିପରି 7 ଜଣ ଲୋକଙ୍କ ମୃତ୍ୟୁ ସହ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ରବିବାର 5,30,831ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ର ଓ ଗୁଜୁରାଟରେ 2 ଜଣ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ବାକି 3 ଜଣଙ୍କର ମୃତ୍ୟୁ କେରଳରେ ଘଟିଥିବା ରବିବାର ସକାଳ 8ଟାରେ ଅପଡେଟ୍ ହୋଇଥିବା ତଥ୍ୟରୁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଛି। ନିଶ୍ଚୟ ଭାବରେ କରୋନାର ସ୍ଥିତି ଯେଉଁ ହିସାବରେ ସାମ୍ନାକୁ ଆସୁଛି, ଯଦିଓ ଓଡ଼ିଶାରେ ସ୍ଥିତିରେ ସେଭଳି କିଛି ସଙ୍ଗୀନ ହୋଇନାହିଁ ଏବଂ ସ୍ଥିତିରେ ଠିକ୍ ରହିଛି ବୋଲି ରାଜ୍ୟ ସରକାର କହିଛନ୍ତି, କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ଯଦି ଆମେ ନଜର ପକାଇବା, ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ଥିଲାବେଳେ ଦିଲ୍ଲୀରେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ କିଛି ଦିନ ପୂର୍ବରୁ ଜାରି କରାଯାଇ ସାରିଛି। ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି କରୋନା ପୁଣି ଥରେ ତାର କାୟା ମେଲେଇବା ଆରମ୍ଭ କରିବାକୁ ଯାଉଛି। ଯଦିଓ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଭଲ ଅଛି, ସେଭଳି କିଛି ଭୟଙ୍କର ସ୍ଥିତି ସାମ୍ନାକୁ ଆସିନି, ତଥାପି ଏତିକି ଆମେ କହିପାରିବା କି ଗତ 2-3 ଦିନ ତଳର ଯଦି ରିପୋର୍ଟକୁ ଆମେ ସାମ୍ନାକୁ ଦେଖିବା, 24 ଘଣ୍ଟା ମଧ୍ୟରେ ପାଖାପାଖି 30ରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଥିବା ସୂଚନା ସାମ୍ନାକୁ ଆସିଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସ୍ଥିତିରେ ସଙ୍ଗୀନ ହୋଇନଥିବା ସୂଚନା ରହିଛି। ତେଣୁ କେନ୍ଦ୍ର ସରକାର ମଧ୍ୟ ଏକ ବୈଠକ ଡାକିଛନ୍ତି ସୋମବାର। ସବୁ ରାଜ୍ୟର ସଚିବମାନଙ୍କ ସହିତ ଆଲୋଚନା କରିବେ, ସ୍ୱାସ୍ଥ୍ୟ ବିଭାଗର ସଚିବମାନଙ୍କ ସହିତ, ଏବଂ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା, ପୁଣି ଫେରୁଛି କି କରୋନା? ଯଦି ଆମେ ଦେଖୁଛେ କରୋନାର ସ୍ଥିତି ଯେଉଁ ହିସାବରେ ସାରା ଦେଶରେ ବୃଦ୍ଧି ପାଉଛି, ଯଦିଓ ଆମେ କହିପାରିବା ସେଭଳି କିଛି ଭୟଙ୍କର ସ୍ଥିତି ସାମ୍ନାକୁ ଆସିନାହିଁ, କିନ୍ତୁ ଯେଉଁ ହିସାବରେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଥିଲେ କରୋନାର କୌଣସି ସଂକ୍ରମଣ ସାମ୍ନାକୁ ଆସୁନଥିଲା, ବର୍ତ୍ତମାନ ପ୍ରତିଦିନ ଗୋଟିଏ ଦୁଇଟି, ଗୋଟିଏ ଦୁଇଟି ଏଇଭଳି ଭାବରେ ଦେଶର ବିଭିନ୍ନ ସ୍ଥାନରୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯେଉଁମାନେ କରୋନାରେ ସଂକ୍ରମିତ ହେଉଛନ୍ତି ସେମାନଙ୍କୁ ଚିହ୍ନଟ କରୁଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଓଡ଼ିଶାରେ ସେଭଳି ଭୟଙ୍କର ସ୍ଥିତି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦିଓ 2 ଅଙ୍କରେ ବର୍ତ୍ତମାନ ପହଞ୍ଚି ସାରିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ପୂର୍ବ ଭଳି ବର୍ତ୍ତମାନ ଭୟଙ୍କର ସ୍ଥିତି ଆମ ରାଜ୍ୟ ଓଡ଼ିଶାରେ ନାହିଁ। କିନ୍ତୁ ଅନ୍ୟ ରାଜ୍ୟକୁ ଯଦି ନଜର ପକାଇବା, ମହାରାଷ୍ଟ୍ର ହେଉ ବା କେରଳ ହେଉ ବା ଦିଲ୍ଲୀ ହେଉ ବା ଗୁଜୁରାଟ ହେଉ, ସେଠାରେ ପ୍ରତିଦିନ କିଛି ନା କିଛି ସଂକ୍ରମିତ ଚିହ୍ନଟ ହେଉଛନ୍ତି କରୋନାକୁ ନେଇକି। ତେଣୁ ଏସବୁକୁ ଦେଖିଲେ କୋଉଠି ନା କୋଉଠି ଗୋଟିଏ ଭୟ ସାମ୍ନାକୁ ଆସୁଛି କି ପୁଣି ଥରେ କରୋନା ଫେରୁଛି କି? ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଛନ୍ତି ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର।
ଡକ୍ଟର ଚୌଧୁରୀ, ଯେଉଁ ହିସାବରେ ଆମେ ଦେଖୁଛେ, ଯଦିଓ ଆମେ ଗୋଟିଏ ସମୟରେ କହୁଥିଲେ କରୋନା ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟରୁ ଚାଲିଗଲା ବା ଦେଶରୁ ଚାଲିଗଲା, ସେଭଳି କିଛି ଭୟଙ୍କର ସ୍ଥିତି ଆଉ ରହିଲା ନାହିଁ, ସମ୍ପୂର୍ଣ୍ଣ ଭାବରେ ସବୁକିଛି ନର୍ମାଲାଇଜ୍ ହେଇଗଲା, କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ଆମେ ଦେଖୁଛେ ଦେଶର ବିଭିନ୍ନ ରାଜ୍ୟରୁ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, କିନ୍ତୁ ଗୋଟିଏ ଖୁସି ଖବର ଆମେ କହିପାରିବା, ଓଡ଼ିଶାରେ ସେଭଳି ସ୍ଥିତି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଓଡ଼ିଶାର ସ୍ଥିତି ବର୍ତ୍ତମାନ ଭଲ ଅଛି। ତେବେ ଯେଉଁ ହିସାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ଦେଶର ବିଭିନ୍ନ ରାଜ୍ୟରୁ, ଆମେ ଏକୁ ଦେଖିଲେ କ'ଣ କହିବା, ପୁଣି ଫେରୁଛି କି କରୋନା?
ଦେଖନ୍ତୁ ସୁଧାଂଶୁ ବାବୁ, ବାରମ୍ବାର ଆମେ କହିଛେ ଯେ କୋଭିଡ ଯୋଉ ଭାଇରସ ସେଟା କେବେ ହେଲେ ଆମ ଦେଶ କିମ୍ବା ଆମ ରାଜ୍ୟରୁ କିମ୍ବା ପୃଥିବୀରୁ କେବେ ସରିନାହିଁ, ସିଏ ସବୁବେଳ ପାଇଁ ଅଛି। ଯେବେ ବି ଆମେ ଦେଖୁଛେ ପରିସ୍ଥିତି କିଛି ସାଂଘାତିକ ନାହିଁ କିମ୍ବା ଏତେ ଜଟିଳ ନାହିଁ, ଯାହା ବି ହେଲେ ଦେଶରୁ 100-200 ରୋଗୀ ଚିହ୍ନଟ ହଉଥିଲେ ଏବଂ ଯେତିକି ତ ଚିହ୍ନଟ ହଉଥିଲେ ବହୁତ ରୋଗୀ ବି ଥିବେ ଯୋଉମାନେ ସଂକ୍ରମିତ ହଉଥିବେ କିନ୍ତୁ ସିମ୍ପଟମ୍ସ ଆସୁନଥିବ କିମ୍ବା ସେମାନେ ଟେଷ୍ଟିଂ କରୁନଥିବେ, ଜଣା ବି ପଡୁନଥିବ। ଏବଂ ଆମେ ଯାହା ଟେଷ୍ଟିଂ କରିକି ଯୋଉ ରିପୋର୍ଟ ପାଉଛେ ସବୁବେଳେ ସେଇଟା ଠିକ କିମ୍ବା ଭୁଲ ସେଇଟା କହିବା ବି କଷ୍ଟକର, କାରଣ ଆମେ ଯାହା ବି ସଂଖ୍ୟା ଦେଖୁ, ଯେକୌଣସି ଲହରୀରେ ଯେକୌଣସି ସଂଖ୍ୟା ଦେଖୁ, ସେଇଟା କେବଳ ଯୋଉମାନଙ୍କୁ ସିମ୍ପଟମ୍ସ ରହିଲା, ଅତ୍ୟଧିକ ସଂକ୍ରମିତ ହେଲେ, ହସ୍ପିଟାଲ ଆସିଲେ, ସେମାନଙ୍କ ଟେଷ୍ଟିଂ କରାଯାଏ। ଏବଂ ଏମିତି ବି କୋଭିଡ ଇନଫେକ୍ସନ ଲୋକଙ୍କୁ ଅଛି ଯୋଉମାନେ କୋଭିଡ ସଂକ୍ରମିତ ହେଇକି ବି ସେମାନଙ୍କୁ ସିମ୍ପଟମ୍ସ ଆସିନି, ଟେଷ୍ଟିଂ କରାଯାଏନି, ଜଣା ପଡେନି। ତେଣୁ କୋଭିଡ ସବୁବେଳେ ଆମ ସହିତ ଅଛି ଏବଂ ଏ ଭାଇରସ ଆମ ସହିତ ହିଁ ରହିବ। ଇଏ କେବେ ହେଲେ ନା ଆମ ରାଜ୍ୟ ନା ଦେଶ ନା ଆମ ପୃଥିବୀ ଛାଡିକି କେବେ ଯିବନି, ଇଏ ରହିବ ଯେ ପର୍ଯ୍ୟନ୍ତ ସେମିତି ଗୋଟିଏ ଟୀକା ନ ଆସିଛି, ଗୋଟେ ସେମିତି ଘାତକ ମେଡିସିନ ନ ଆସିଛି, ଏ ଭାଇରସ ରହିବ। କାରଣ ଆମେ ଦେଖିଛେ ଯୋଉ ଭାଇରସ କିମ୍ବା ବ୍ୟାକ୍ଟେରିଆ ଗୋଟେ ଏପିଡେମିକ କରିଛି, ଏଣ୍ଡେମିକ କରିଛି କିମ୍ବା ପାଣ୍ଡେମିକ କରିଛି, ସବୁବେଳ ପାଇଁ ସେ ରହିଛି। ହୁଏତ କହିପାରିବା ତା ଲହରୀ କିମ୍ବା ତା ପ୍ରକୋପ କମି ଯାଇପାରେ, କିନ୍ତୁ ସେ ଭାଇରସ ରହିବ। ଏବଂ ଯେତେବେଳେ ଭାଇରସ ଆମ ସହିତ ରହୁଛି ଏବଂ ସଂକ୍ରମଣ କରୁଛି, ଖାଲି ଭାଇରସ ତ ରହିନି ରହିନି ଲୋକଙ୍କୁ ସଂକ୍ରମିତ ବି କରିଛି ଏବଂ ବହୁତ ଲୋକ ଯେହେତୁ ଆସିମ୍ପଟୋମାଟିକ ଅଛନ୍ତି, ଆମେ ତାର ଭୟାବହ ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ସଂକ୍ରମଣ କରିବ ଭାଇରସ, ନିହାତି ଭାବରେ ତାର ଗୁଣ ହଉଛି ସିଏ ତାକୁ ମ୍ୟୁଟେସନ ହବ, ନୂଆ ନୂଆ ଭର୍ସନ କିମ୍ବା ଗୋଟେ ଅପଡେଟେଡ ଭର୍ସନ ଆସିବ, ନୂଆ ନୂଆ ମ୍ୟୁଟାଣ୍ଟ ହବ, ମ୍ୟୁଟେସନ ହବ।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ଯୋଉ ସଂକ୍ରମଣ ଆମେ ଦେଖୁଛେ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଯଦିଓ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି ଆମେ କହିପାରିବା, ସେଭଳି ଭୟଙ୍କର ସ୍ଥିତିରେ ଆମେ ପହଞ୍ଚି ନାହୁଁ, କିନ୍ତୁ ଯୋଉ ଭାଇରସ ବର୍ତ୍ତମାନ ଦେଖୁଛେ, ଯୋଉମାନେ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି, ଯେଉଁମାନଙ୍କର ଚିହ୍ନଟ ହେବା ପରେ ସାମ୍ନାକୁ ଆସୁଛି, ସେମାନେ ଯୋଉ କରୋନାରେ ସଂକ୍ରମିତ ହେଉଛନ୍ତି ତା କେଉଁ ଭାଇରସ ବୋଲି ଜଣାପଡୁଛି ନା ସିଏ ମଧ୍ୟ ମ୍ୟୁଟେସନ ହେଇ ନୂଆ ରୂପ ନେଇ ସାରିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଭାଇରସ ତ ମ୍ୟୁଟେସନ ରୂପ ନେଇଛି, କାହିଁକିନା ଆମେ ଜାଣିଛେ ଭାଇରସ ସବୁବେଳେ ସବୁ ମୁହୂର୍ତ୍ତରେ ନୂଆ ନୂଆ ମ୍ୟୁଟେସନ ହୁଏ, ନୂଆ ନୂଆ ରୂପ ଆସେ ଏବଂ କିଛିଟା ମ୍ୟୁଟେସନ ସେଥିରୁ ଟିକେ ଡୋମିନାଣ୍ଟ ହେଇଯାଆନ୍ତି, ଯୋଉଟା କି ପୁରୁଣା ମ୍ୟୁଟେସନ କିମ୍ବା ପୁରୁଣା ଭାଇରସ ରୂପଠୁ ଟିକେ ଅଧିକ ଶକ୍ତିଶାଳୀ ହୁଅନ୍ତି, କିମ୍ବା ପୁରୁଣା ମ୍ୟୁଟେସନ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ଆଣ୍ଟିବଡିକୁ ସେମାନେ ଭେଦ କରି ସଂକ୍ରମଣକୁ ଅଧିକ ବଢେଇ ପାରନ୍ତି। ସେମିତି ଗୋଟେ ଭାରିଆଣ୍ଟ କିମ୍ବା ମ୍ୟୁଟେସନ ଆସି ପହଞ୍ଚି, ଯୋଉଟା ଆମେ କହୁଛେ XBB 1.16, ଯୋଉଟା କି ବର୍ତ୍ତମାନ ସମୟରେ ଆମ ଦେଶରେ କିମ୍ବା ଯୋଉ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ତା ପଛର ମୂଳ କାରଣ ହଉଛି ଏଇ XBB ର 1.16 ଭ୍ୟାରିଆଣ୍ଟ। ଏବଂ ଇଏ ଯୋଉ ଭ୍ୟାରିଆଣ୍ଟ ବି ଏଇଟା ହଉଛି ଗୋଟେ ଓମିକ୍ରନ ଗୋଟେ ସବ୍ ଭ୍ୟାରିଆଣ୍ଟ, ସମସ୍ତ ହଉଛନ୍ତି ଓମିକ୍ରନ ସବ୍ ଭ୍ୟାରିଆଣ୍ଟ ରହୁଛି। ଏବଂ ପୂର୍ବରୁ ଆମେ ଯାହା ଓମିକ୍ରନ ଭ୍ୟାରିଆଣ୍ଟ ଦେଖୁଥିଲେ, BA.2 କଥା କୁହନ୍ତୁ, BA.1, BA.5, even XBB 1.15, ଏଇ ଯୋଉ ଭାଇରସ ମ୍ୟୁଟାଣ୍ଟ ଥିଲା, ଆମେ ଦେଖିଲେ ଏଗୁଡ଼ା ସବୁ ଏତେ ଘାତକ ହେଲାନି, ତେଣୁ ଆସିଲା, ସଂକ୍ରମଣ ରହିଲା, ଧୀରେ ଧୀରେ କମିଗଲା। କିନ୍ତୁ ଏଇ ଭ୍ୟାରିଆଣ୍ଟଟା ପୂର୍ବ ଭ୍ୟାରିଆଣ୍ଟ ଟିକେ ଅଧିକ ଶକ୍ତିଶାଳୀ ହେଇକି ଆସିଛି ଏବଂ ହୁଏତ
ତେବେ ଡକ୍ଟର ଚୌଧୁରୀ କହୁଛନ୍ତି ପୂର୍ବ ଓମିକ୍ରନ ବେଳେ ଯାହା ଆସିଥିଲା, ଯୋଉ ଭାଇରସ ଆସିଥିଲା ତାଠୁ ଏଇଟା ଟିକେ ଅଧିକ ଭୟଙ୍କର ହେଇପାରେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମ ମନକୁ ଆସୁଛି, ପ୍ରଥମ ଲହର ଯେତେବେଳେ ଆମେ ଦେଖିଥିଲେ ଆମ ଦେଶରେ କରୋନାର ବା ଆମ ସାରା ବିଶ୍ୱରେ, ଭାରତ କ୍ଷେତ୍ରରେ ଦେଖିବା ପ୍ରଥମ ଲହର ଯେତିକି କ୍ଷତି କରିନଥିଲା, ଦ୍ୱିତୀୟ ଲହର କିନ୍ତୁ ଅଧିକ କ୍ଷତି ପହଞ୍ଚାଇଥିଲା ଆମ ସମାଜକୁ, ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ଦ୍ୱିତୀୟ ଲହରର ସ୍ଥିତି ଆଉ ସାମ୍ନାକୁ ଆସିବ ନାହିଁ ତ?
ନାଇଁ, ଦେଖନ୍ତୁ, ଏଇଟା ତ ଆମେ କହିପାରିବା କି ଯେ ଦ୍ୱିତୀୟ ଲହରୀ ଭଳିଆ ଯୋଉ ଘାତକ ପରିସ୍ଥିତି ସେଇଟା ହୁଏତ ଆମ ସାମ୍ନାକୁ ନ ଆସିପାରେ। ଏବଂ ଓମିକ୍ରନ ସମୟରୁ ଆମେ ଏଇଟା ଜାଣି ସାରିଲେଣି ଯେ ଯଦିଓ ଏ ଭାଇରସ ତାର ରୂପ ପରିବର୍ତ୍ତନ କରିବ କିମ୍ବା ନୂଆ ନୂଆ ମ୍ୟୁଟେସନ ଆସିବ ସୁନିଶ୍ଚିତ, ଏବଂ ଏଇଠି ବି ଅନ୍ତ ନୁହେଁ, ପୁଣି ଆଗ ବର୍ଷକୁ ଆଉ ଗୋଟେ ଭ୍ୟାରିଏଣ୍ଟ ଆସିବ, ଆଉ କିଛି ଲହରୀ ଆସିପାରେ, ତ ଏମିତି ପଞ୍ଚମ, ଷଷ୍ଠ, ସପ୍ତମ ଲହରୀ ବି ଚାଲିପାରେ। କିନ୍ତୁ ଯୋଉ ବି ଲହରୀ ଆସୁ, କିମ୍ବା ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ହୁଏତ କିଛି ମାତ୍ରାରେ ଅଧିକ ସଂକ୍ରମଣଶୀଳ ହେଇପାରେ ନୂଆ ନୂଆ ମ୍ୟୁଟାଣ୍ଟ ଭାଇରସ, କିନ୍ତୁ ଏତେ ଲୋକ ସାଂଘାତିକ ହବା, ହସ୍ପିଟାଲ କ୍ରାଇସିସ୍ ହବା, ଯେମିତି ଲୋକମାନେ ବହୁତ ଶୀଘ୍ର ଲଙ୍ଗସ ଇନଫେକ୍ସନ ହେଇ ଅକ୍ସିଜେନ ଡାଉନ ହଉଥିଲେ, ଲୋକ ବେଡ ପାଉନଥିଲେ, ସାଙ୍ଗେ ସାଙ୍ଗେ ନିମୋନିଆ ହେଇକି ସାଚୁରେସନ କମି ଆଇସିୟୁ କିମ୍ବା ଭେଣ୍ଟିଲେଟର ଭଳିଆ ପରିସ୍ଥିତି ହଉଥିଲା, ହୁଏତ ଆଗତ ଭ୍ୟାରିଏଣ୍ଟ କିମ୍ବା ନୂଆ ନୂଆ ଭ୍ୟାରିଏଣ୍ଟ ସେଭଳିଆ ପରିସ୍ଥିତି ନ କରିପାରେ। କାହିଁକିନା ଆମେ ବହୁତ ମାତ୍ରାରେ ଆଣ୍ଟିବଡି ଆମ ପାଖରେ ଅଛି, ଆମେ ଅଲରେଡି ଭ୍ୟାକ୍ସିନ ନେଇସାରିଛେ, କିଛିଟା ହର୍ଡ ଇମ୍ୟୁନିଟି ଆମ ପାଖରେ ଆସିଗଲାଣି। ହର୍ଡ ଇମ୍ୟୁନିଟି ସହିତ ଭ୍ୟାକ୍ସିନ ଯୋଉ ଆମେ ନେଇଛେ, ତା ସହିତ ବୁଷ୍ଟର ଡୋଜ ନେଇଛେ, ମିଶିକି କିଛିଟା ମିକ୍ସଡ ଇମ୍ୟୁନିଟି କିମ୍ବା ହାଇବ୍ରିଡ ଇମ୍ୟୁନିଟି ଅଛି। ତେଣୁ ବହୁତ ପ୍ରକାର ଫ୍ୟାକ୍ଟର ରହୁଛି ଯୋଉଟା କି ଆମେ ଆଶା କରୁଛେ ଏଇ XBB 1.16 ହଉ କିମ୍ବା ଆଗତ ଯେକୌଣସି ବି ନୂଆ ଭ୍ୟାରିଏଣ୍ଟ ହଉ, ଯଦିଓ ସଂକ୍ରମଣ କରିପାରେ, ଅଧିକ ବଢେଇ ପାରେ, କିନ୍ତୁ ଏତେ ଘାତକ ପରିସ୍ଥିତି ସୃଷ୍ଟି ହବନି। ଏବଂ ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ ଯେ ଏଇ ଭ୍ୟାରିଏଣ୍ଟର ରୂପ କଣ ରହୁଛି। ଏବେ ତ ଆମେ କହିପାରିବାନି କି ଏଇଟା ଲହରୀ ଭଳିଆ ପରିସ୍ଥିତି ଆସିଛି ବୋଲି। ଯଦି ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲା, ଗୋଟେ ପିକ୍ ଷ୍ଟେଜ ଆସି ରହିଲା, 4-6 ସପ୍ତାହ ଗୋଟେ ଆସେଣ୍ଡିଂ ଗ୍ରାଫ ରହିଲା, ପୁଣି ଗୋଟେ ପିକ୍ ଆସିଲା, ତ ଆମେ କହିବା ହଁ ଗୋଟେ ଆମେ ଚତୁର୍ଥ ଲହରୀ କିମ୍ବା ଗୋଟେ ପଞ୍ଚମ ଲହରୀ ଆମେ ସମ୍ମୁଖୀନ ହଉଛେ। କିନ୍ତୁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡିବ, ଦେଖିବାକୁ ପଡିବ ଭାଇରସ କଣ ରୂପ ନଉଛି କିମ୍ବା
ନିଶ୍ଚୟ ଆମକୁ ତ ସତର୍କ ରହିବାକୁ ପଡିବ। ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା, ଆମେ ଯୋଉ କହୁଛେ ବର୍ତ୍ତମାନ ଯୋଉ ଓମିକ୍ରନ୍ ଆମେ କହୁଛେ ବା ଯୋଉ ନୂଆ ଭାଇରସ ମ୍ୟୁଟେସନ ହେଇକି ଆସିଛି, ସେଇଟା ଏତିକି ଘାତକ ନୁହେଁ। ଆମେ ଯଦି ଦିଟା ଦିଗକୁ ନଜର ପକାଇବା, ଏଇ ଭାଇରସଟା ଘାତକ ନୁହେଁ ନା ଆମେ ଯେହେତୁ ଭ୍ୟାକ୍ସିନ ନେଇ ଯାଇଛେ ଆମେ ତାକୁ ମୁକାବିଲା କରିବାକୁ ସକ୍ଷମ ହଉଛେ, ଏଇ ଦିଟା ଭିତରୁ କୋଉଟାକୁ ଆପଣ ଗ୍ରହଣ କରିବେ?
ଦୁଇଟା ଫ୍ୟାକ୍ଟର ଆମେ ଗ୍ରହଣ କରିବା। ଯେତେବେଳେ ଆମେ ଦେଖୁ ଗୋଟେ ନର୍ମାଲି ଗୋଟେ ଥାଏ ଭାଇରସ, ଯେତେବେଳେ ଆମ ପାଖରେ ଥାଏ ଏବଂ ଯେତେବେଳେ ନୂଆ କରି ଭାଇରସଟା ଆସେ, ପ୍ରଥମ କିଛି ବର୍ଷ ଆମ ପାଖରେ ତା ବିରୁଦ୍ଧରେ ରୋଗ ପ୍ରତିରୋଧକ ଶକ୍ତି ନଥାଏ କିମ୍ବା କୌଣସି ସେମିତି ତାକୁ ଲଢେଇ କରିବା ପାଇଁ କୌଣସି ମେଡିସିନ କିମ୍ବା ଆମ ପାଖରେ ଆଣ୍ଟିବଡି ନଥାଏ, ତ ଭାଇରସଟା ବହୁତ ରାପିଡଲି ପ୍ରୋଗ୍ରେସ କରେ ଏବଂ ନୂଆ ନୂଆ ଭ୍ୟାରିଏଣ୍ଟ ବହୁତ ଘାତକ ହୁଅନ୍ତି। ତ ଯେତେବେଳେ ଭାଇରସ କଣ ହୁଏ, ଯେତେବେଳେ ବାରମ୍ବାର ରୂପ ପରିବର୍ତ୍ତନ କରେ, ତାର ଧର୍ମ ହଉଛି ସେ ମ୍ୟୁଟେସନ କରିବ। ହୁଏତ କିଛି ନା କିଛି ଭ୍ୟାରିଏଣ୍ଟ ସେମାନେ କଣ କରନ୍ତି, ଭାଇରସଟା ଥକିଯାଏ, ଯଦିଓ ନୂଆ ଭ୍ୟାରିଏଣ୍ଟ ତିଆରି କରେ, ଏଇ ଭ୍ୟାରିଏଣ୍ଟ ଗୁଡା ବେଶୀ ଘାତକ ହୁଏ ନାହିଁ। ଆପଣ ଦେଖନ୍ତୁ, ଓମିକ୍ରନ ର ବହୁତ ଗୁଡେ ସବ୍ ଭ୍ୟାରିଏଣ୍ଟ ଅଛି, BA.1, BA.2, BA.3, BA.4, BA.5, ଏବଂ ସବୁ ଭ୍ୟାରିଏଣ୍ଟର BA.1 ର ତାର ବହୁତ ଭ୍ୟାରିଏଣ୍ଟ ଅଛି, BA.2 ର ବି ବହୁତ ସବ୍ ଭ୍ୟାରିଏଣ୍ଟ ଅଛି। ତେଣୁ ବହୁତ ଗୁଡେ ଭ୍ୟାରିଏଣ୍ଟ ଓମିକ୍ରନ ଅଛି। ଯଦି ଆମେ ଆନାଲାଇଜ କରିବା ସାରା ପୃଥିବୀ, ଯଦି ଆମେ ଦେଖିବା କୋଉ ନା କୋଉ ଦେଶରେ ଓମିକ୍ରନରେ କିଛି ନା କିଛି ଗୋଟେ ଭ୍ୟାରିଏଣ୍ଟ ରହୁଛି। କହିବାକୁ ଗଲେ 200-300 ରୁ ଉର୍ଦ୍ଧ୍ୱ ସବ୍ ଭ୍ୟାରିଏଣ୍ଟ ଓମିକ୍ରନ ଅଛି। କିନ୍ତୁ ଆମେ ଦେଖୁଛେ କେବଳ ଆମ ଦେଶ ନୁହେଁ କିମ୍ବା ଅନ୍ୟାନ୍ୟ କୋଉ ଦେଶରେ ସେ ଭ୍ୟାରିଏଣ୍ଟ କିଛି ଘାତକ କରିନାହିଁ। ହୁଏତ ଯେତେବେଳେ BA.4, BA.5 ଆସିଲା, ସାଉଥ ଆଫ୍ରିକାରେ କିଛି ସଂକ୍ରମଣ ବୃଦ୍ଧି ପାଇଲା, BA.2 କିଛି ଆମେରିକା ସଂକ୍ରମଣ ବୃଦ୍ଧି ପାଇଲା, କିନ୍ତୁ ସମସ୍ତ ସେଇ ମାସେ ଦେଢ ମାସ ଟିକେ ପିକ୍ ଆସୁଛି, କିନ୍ତୁ କମି ଯାଉଛି। ଏତେ ଘାତକ କୋଉଠି ବି ହେଇନି। ଯଦିଓ ସଂକ୍ରମଣ ବୃଦ୍ଧି ପାଇଛି, ଏତେ ଘାତକ ହେଇନି। ଆପଣ କିଛି ଦିନ ଆଗରୁ ଦେଖିଥିବେ ଓମିକ୍ରନ ନୂଆ ଭ୍ୟାରିଏଣ୍ଟ ଯୋଉଟା ଚାଇନାରେ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି କରିଥିଲା। ଆମେ ତ କିଛି ପରଫେକ୍ଟ ଡାଟା ପାଇଲେନି, କିନ୍ତୁ ବିଶ୍ୱର ଅନ୍ୟ ଯେକୌଣସି ଦେଶ ବି ହଉ, ଯଦିଓ ଓମିକ୍ରନ ନେଇ କିଛି ନା କିଛି ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ ଏତେ ଘାତକ ହଉନି। ଗୋଟେ ଦୁଇଟା ଜିନିଷ ଯେମିତି ଆପଣ କହିଲେ, ଆମ ପାଖରେ ଭ୍ୟାକ୍ସିନ କିମ୍ବା ଭ୍ୟାକ୍ସିନର ଯୋଉ ଆଣ୍ଟିବଡି ରୋଗ ପ୍ରତିରୋଧକ ଶକ୍ତି ଅଛି ସେତିକି, ଏବଂ ଭାଇରସର ଯୋଉ ଭ୍ୟାରିଏଣ୍ଟ କିମ୍ବା ମ୍ୟୁଟେସନ ହଉଛି ସିଏ ବି କୋଉଠି ନା କୋଉଠି କିଛି ମାତ୍ରାରେ ଦୁର୍ବଳ ହେଇଯାଇଛି। ଦୁର୍ବଳ ମାନେ କଣ, ଭାଇରସ ଶକ୍ତିଶାଳୀ ଅଛି, ମାନେ ସଂକ୍ରମଣ ବୃଦ୍ଧି କରଉଛି, କିନ୍ତୁ ଏତେ ରୋଗ କରିପାରୁନି। ଯେମିତି ଡେଲ୍ଟା ଭାଇରସ ହେଲା, ୱାନ୍ ଭାଇରସ ହେଲା, ମାନେ ଆଜି ଇନଫେକ୍ସନ ହେଲା, ଆଜି ଥଣ୍ଡା ଜ୍ୱର ଖାସ ହେଲା, କାଲି ଶ୍ୱାସନଳୀ ଦେଇ ଲଙ୍ଗସ ଇନଫେକ୍ସନ କଲା, ନିମୋନିଆ ହେଇଗଲା, ଲଙ୍ଗସ ଡ୍ୟାମେଜ, ଭେଣ୍ଟିଲେଟରରେ 2 ଦିନ 3 ଦିନ ଲୋକ ସିରିୟସ ହଉଥିଲେ। କିନ୍ତୁ ଏ ଭାଇରସ ଏତେ ଘାତକ ହଉନି, ତା ଲୋଡ ଏତିକି ରହୁନି। ପ୍ରାୟତଃ ମ୍ୟାକ୍ସିମମ୍ କେସେସ 3-5 ଦିନ ଭିତରେ ସିମ୍ପଟମ୍ସ ପଳଉଛି। ବହୁତ କମ ଲୋକ ଯୋଉମାନଙ୍କୁ ଇମ୍ୟୁନିଟି କମ ଅଛି, ତଥା ବୃଦ୍ଧ ବୟସ୍କ ବ୍ୟକ୍ତି ହେଲେ କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ବହୁତ ରୋଗ ଅଛି, କ୍ୟାନ୍ସର ରୋଗୀ କେମୋଥେରାପି ନେଉଛନ୍ତି, ଷ୍ଟ୍ରୋକ ରୋଗୀ, ହାର୍ଟ ରୋଗୀ, ଲଙ୍ଗସ ଯୋଉମାନଙ୍କର କ୍ରନିକ ଲଙ୍ଗସ ଡିଜିଜ ଅଛି, କ୍ରନିକ କିଡନୀ ଡିଜିଜ, ଯୋଉମାନଙ୍କର ଡାୟାଲିସିସ୍ ହଉଛି, ତ ଏଇମାନଙ୍କୁ ଅନ୍ୟାନ୍ୟ କ୍ରନିକ ଡିଜିଜ ଅଛି, ସେମାନଙ୍କ କ୍ଷେତ୍ରରେ କିଛିଟା ଘାତକ ସାବ୍ୟସ୍ତ ହଉଛି। କିନ୍ତୁ ବହୁତ କ୍ଷେତ୍ରରେ ଇଏ
ନିଶ୍ଚୟ ଭାବରେ ଡକ୍ଟର ଚୌଧୁରୀ, ଯୋଉ କଥା କହୁଛନ୍ତି, ଯେଉଁମାନଙ୍କର ଅନ୍ୟ ରୋଗ ଅଛି ସେମାନଙ୍କ କ୍ଷେତ୍ରରେ ବେଶୀ ଘାତକ ସୃଷ୍ଟି କରୁଛି ଏଇ ଭାଇରସ, ଏବଂ ଆମେ ଯାହା କହିବା ଯେଉଁମାନେ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଖରେ ଅନ୍ୟ ରୋଗ ଯେହେତୁ ଥିଲା ସେମାନଙ୍କୁ ବେଶୀ ଘାତକ ସାଜିଲା ବର୍ତ୍ତମାନ ଏଇ ଯୋଉ ଭାଇରସଟି। ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଆମେ ଦେଖିଛେ ଯୋଉ ଭ୍ୟାକ୍ସିନ ଯେତେବେଳେ ଦିଆଯାଉଥିଲା ପ୍ରଥମ ଲହର ବା ଦ୍ୱିତୀୟ ଲହର ପରେ ଏମିତି ଆହୁରି ମଧ୍ୟ କିଛି ଲୋକ ରହିଯାଇଛନ୍ତି ଯେଉଁମାନେ କି ଭ୍ୟାକ୍ସିନ ମଧ୍ୟ ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ରହିବ ଆପଣଙ୍କର ପରାମର୍ଶ? ବର୍ତ୍ତମାନ ସେମାନେ ଭ୍ୟାକ୍ସିନ ନେଇଯିବାର ଆବଶ୍ୟକତା ଅଛି, ବର୍ତ୍ତମାନ ତ ଭ୍ୟାକ୍ସିନ ସେଭଳି ଦିଆଯାଉ ନାହିଁ, ତେବେ ସେମାନଙ୍କ ପାଇଁ କ'ଣ କରାଯିବା ଦରକାର ଏବଂ ସରକାରଙ୍କ ତରଫରୁ ଏ ଦିଗରେ କ'ଣ ପଦକ୍ଷେପ ନିଆଯିବା ଦରକାର ଭ୍ୟାକ୍ସିନକୁ ନେଇକି?
ଦେଖନ୍ତୁ, ଭ୍ୟାକ୍ସିନ ତ ବହୁତ ଲୋକ ଆମେ ଦେଖିଛେ ଦୁଇଟି ଡୋଜ ନେଇଛନ୍ତି, ବୁଷ୍ଟର ଡୋଜ ବି ନେଇ ସାରିଛନ୍ତି। କୋଉଠି ନା କୋଉଠି କିଛି ଲୋକ ତ ଯାହା ହେଲେ ରହିଯାଇଥିବେ। ଏବେ ବି ଯଦି ଆମେ ଖୋଜିବା ଦେଖିବାକୁ ପାଇବା ଲୋକ ଅଛନ୍ତି ଯୋଉମାନେ ଫାର୍ଷ୍ଟ ଡୋଜ ବି ନେଇନାହାନ୍ତି।
ବିଲକୁଲ ଗୋଟେ ଡୋଜ ବି ନେଇନାହାନ୍ତି। ତେଣୁ ସମସ୍ତଙ୍କୁ ଗୋଟେ ଜିନିଷ ଅନୁରୋଧ ରହିବ ଯେ ଭାଇରସ ତାର ଯେତେ ବି ରୂପ ପରିବର୍ତ୍ତନ କରୁ, ଯେତେ ଦୁର୍ବଳ ହଉ କିମ୍ବା ଯେତେ ବି ଯାହା ମ୍ୟୁଟେସନ ଆସୁ, ଆମେ ଯଦି ଭ୍ୟାକ୍ସିନ ସଫିସିଏଣ୍ଟ ନବା ଏବଂ ଆମ ଦେହରେ ଯଦି ଆଣ୍ଟିବଡି ଥିବ, କାଲି ଯେକୌଣସି ଭ୍ୟାରିଏଣ୍ଟ ଆସିଲେ ବି ଆମେ ତାକୁ ନିଶ୍ଚିତ ଭାବେ ଦୁର୍ବଳ କରେଇ ପାରିବା କିମ୍ବା ଆମେ ତାକୁ ସେତିକି ରୋଗ ପ୍ରତିରୋଧ ଶକ୍ତି ରହିବ ଯୋଉଟା କି ଆମେ ତାକୁ ଲଢେଇ କରିପାରିବା କିମ୍ବା ହରେଇ ପାରିବା। ତେଣୁ ଭ୍ୟାକ୍ସିନର ଗୁରୁତ୍ୱ ସବୁବେଳ ପାଇଁ ଅଛି ଏବଂ ଯେତେବେଳେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ ଗୋଟେ ଡର ଆସି ପହଞ୍ଚୁଛି କିମ୍ବା ଗୋଟେ ଆମେ ଆଶଙ୍କା କରୁଛେ ଭାଇରସଟା କିଛିଟା ପ୍ରୋବ୍ଲେମ କରିପାରେ, କଣ କରିବ ସେଟା ତ ଭବିଷ୍ୟତ କଥା। କିନ୍ତୁ ଯେହେତୁ WHO, ICMR ବିଭିନ୍ନ ସ୍ୱାସ୍ଥ୍ୟ ବିଷୟ ଆକଳନ କଲେଣି ନାଇଁ XBB.1.16 ହୁଏତ କିଛିଟା ସଂକ୍ରମଣ ବୃଦ୍ଧି କରିପାରେ। ତେଣୁ ଏଇଟା ଗୋଟେ ହଉଛି ଆମର ଗୋଟେ ଆଲାର୍ମିଂ ପଏଣ୍ଟ। ଏଇ ସମୟରେ ଆମେ ସଚେତନ ହେଇଯିବା, ସତର୍କ ହେଇଯିବା। ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନଙ୍କୁ ପୁଣି ଏବେ ଯୁଦ୍ଧକାଳୀନ ଭିତରେ ଭ୍ୟାକ୍ସିନ ନବାକୁ ପଡିବ। ବୁଷ୍ଟର ଡୋଜରେ କିଛି ଲୋକ ଅବହେଳା କରୁଛନ୍ତି, ବୁଷ୍ଟର ଡୋଜକୁ ପୁଣି ଗୁରୁତ୍ୱ ଦିଆଯାଉ ଏବଂ ଆମକୁ ଆଉ ଟିକେ ୱେଟ୍ କରିବା, କାହିଁକିନା ଆମେ ଯୋଉ ନେଇଥିଲେ ବୁଷ୍ଟର ଡୋଜ ନେଇଥିଲେ ପାଖାପାଖି ବର୍ଷେ ଆସି ପହଞ୍ଚିଯିବଣି। ତେଣୁ ଆମେ ଯାହା ବି ବିଭିନ୍ନ ଭ୍ୟାକ୍ସିନର ଯୋଉମାନେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କୁ ଆମେ ଯାହା ଡାଟା ପାଉଛେ ଯେ ଏଇ ଯୋଉ କୋଭିଡର ଭ୍ୟାକ୍ସିନ ପ୍ରାୟ ପ୍ରତି ବର୍ଷ ଗୋଟେ ଲେଖା ବୁଷ୍ଟର ବି ଆବଶ୍ୟକତା ରହିଛି। ତେଣୁ ଯେହେତୁ କୋଭିଡର ଏତେ ଭୟାବହ ରୂପ ନଥିଲା, ସେଥିପାଇଁ ଆମେ ଥାର୍ଡ ଡୋଜ ପରେ ବନ୍ଦ କରିଦେଇଥିଲେ ଭ୍ୟାକ୍ସିନ। ବର୍ତ୍ତମାନ ହୁଏତ ସମୟ ଆସିଯାଇଛି ଯେ ଯେହେତୁ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, ତେଣୁ ଆମକୁ ହୁଏତ ଚତୁର୍ଥ ଡୋଜ କିମ୍ବା ସେକେଣ୍ଡ ବୁଷ୍ଟର ଡୋଜର ହୁଏତ ଆବଶ୍ୟକତା ପଡିପାରେ। କିଛି ନହେଲେ ବି ଯୋଉମାନେ
ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, ଯେଉଁମାନେ ଭ୍ୟାକ୍ସିନର ପ୍ରଥମ ଏବଂ ସେକେଣ୍ଡ ଡୋଜ୍ ନେଇଥିଲେ ବା ପରବର୍ତ୍ତୀ ସମୟରେ ବୁଷ୍ଟର ଡୋଜ୍ ନେଇନଥିଲେ ବା କିଛି ଜଣ ବୁଷ୍ଟର ଡୋଜ୍ ନେଇଥିଲେ, ତେଣୁ ଯଦି ବର୍ତ୍ତମାନ ଜଣେ ଚାହିଁବ ବୁଷ୍ଟର ଡୋଜ୍ ନେବା ପାଇଁ ଏବଂ ତାର ସମୟ ଗ୍ୟାପ୍ ପାଖାପାଖି 1 ବର୍ଷ ଡେଇଁ ଯାଇଥିବ ଲାଷ୍ଟ ଡୋଜ୍ର, ସେମାନଙ୍କ କ୍ଷେତ୍ରରେ ବୁଷ୍ଟର ଡୋଜ୍ କାମ କରିବ?
ଦେଖନ୍ତୁ, କାମ ତ ନିଶ୍ଚିତ କରିବ। ଆମେ ଯୋଉ ସମୟ ସୀମା ରଖିଥିଲେ 6 ମାସ କି 9 ମାସ ସମୟ ସୀମା ରଖିଥିଲେ, ଯଦିଓ ବଢି ଯାଇଛି, ତେଣୁ କିଛି ବ୍ୟସ୍ତ ହବାର ନାହିଁ। ଯୋଉମାନେ ନ ନେଇଛନ୍ତି, ଦେଖନ୍ତୁ, ଜମା ନ ନବା ଅପେକ୍ଷା ବୁଷ୍ଟର ଡୋଜ ନେଇଯିବା ହିଁ ଭଲ। ଯଦିଓ ବର୍ଷେ ଗଡି ଯାଇଛି, ଆପଣ ଆରାମରେ ନେଇପାରିବେ। କାହିଁକି ନା ଆମେ ବି ଯୋଉ ବି ଭ୍ୟାକ୍ସିନ ଆମେ ନଉଛେ, ହୁଏତ 2 ବର୍ଷ ପରେ କିମ୍ବା ବର୍ଷେ ପରେ ତାର ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା କମିଯିବ, କିନ୍ତୁ ପୁରା ଜିରୋ ହବନି। କିଛି ନା କିଛି ତାର ମେମୋରି ସେଲ୍ ଥାଏ, ଟି ସେଲ୍ ଥାଏ, ଯୋଉଟା କି କିଛି ମାତ୍ରା ରୋଗ ପ୍ରତିରୋଧକ ବି ବଢେଇ ଦେଇପାରେ। ତେଣୁ ଆପଣ ଯଦି ଗୋଟିଏ ବି ଭ୍ୟାକ୍ସିନ ଡୋଜ ନେଇଛନ୍ତି, ସେ ଆପଣଙ୍କ ପାଖରେ ସେତିକି ଇମ୍ୟୁନିଟି ରଖିଥିବ ଯୋଉଟା କି ରୋଗ ସହିତ ଲଢେଇ କରିପାରିବ। ଯଦିଓ ସେତିକି ମାତ୍ରାରେ ସିଏ ସୈନ୍ୟ କିମ୍ବା ରୋଗ ପ୍ରତିରୋଧକ ଶକ୍ତି ତିଆରି ନ କରିପାରେ, କିନ୍ତୁ କିଛି ମାତ୍ରା ନିଶ୍ଚିତ ଥିବ। ତେଣୁ ଯୋଉମାନେ ନେଇନାହାନ୍ତି ବୁଷ୍ଟର ଡୋଜ, ସମୟ ଗଡି ଯାଇଛି, ଆପଣ ଭାବିବା ଦରକାର ନାହିଁ ଟାଇମ ଗଡି ଯାଇଛି ଆଉ ନେଇ ହବନି। ଆପଣ ଆରାମରେ ବର୍ତ୍ତମାନ ବି ସମୟ ଅଛି, ଆପଣ ଯଦି ବୁଷ୍ଟର ଡୋଜ ନେଇଯିବେ, ନିହାତି ନିହାତି ଭାବରେ ଯୋଉ ନୂଆ ଭ୍ୟାରିଏଣ୍ଟକୁ ଲଢେଇ କରିବାକୁ ବହୁତ ସହାୟକ ହବ। ତେଣୁ ଯୋଉମାନେ ନ ନେଇଛନ୍ତି ବୁଷ୍ଟର ଡୋଜ ଇମିଡିଏଟ ନେବେ।
ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, ବାସ୍ତବରେ ଯଦିଓ କିଛି ଦିନ ପୂର୍ବେ କେନ୍ଦ୍ର ସରକାର ସବୁ ରାଜ୍ୟର ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଆପଣମାନେ ଗାଇଡଲାଇନ ଜାରି କରନ୍ତୁ ଏବଂ ମାସ୍କକୁ ମଧ୍ୟ କିଭଳି ଭାବରେ ଲୋକମାନେ ବ୍ୟବହାର କରିବେ ସେ ଦିଗରେ ପ୍ରାଥମିକତା ଦିଅନ୍ତୁ, ତଥାପି ଯଦିଓ ବର୍ତ୍ତମାନ ଆମ ଓଡ଼ିଶା ସରକାର ସେଭଳି କିଛି ନିର୍ଦ୍ଦେଶନାମା ଜାରି କରିନାହାନ୍ତି, ତେଣୁ ଆପଣଙ୍କଠୁ ଜାଣିବୁ ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ଆପଣଙ୍କର ପରାମର୍ଶ କ'ଣ ରହିବ? ଆମେ ଏବେଠାରୁ ମାସ୍କକୁ ବ୍ୟବହାର କରିବାକୁ ବାଧ୍ୟତା ହେବା ଦରକାର?
ଆମେ ଜାଣିଛେ କୋଭିଡର ଯେକୌଣସି ଭ୍ୟାରିଆଣ୍ଟ କେବଳ ଗୋଟିଏ ଜାଗାରେ ସୀମିତ ହେଇକି ରହିନାହିଁ। ଆପଣ କହିପାରିବେନି କି ଦିଲ୍ଲୀ, ମହାରାଷ୍ଟ୍ର, କେରଳ ସଂକ୍ରମଣ ବୃଦ୍ଧି ପାଉଛି, ଖାଲି ସେଇଠି ବଢି ସେଇଠି ରହିଯିବ। ନିଶ୍ଚିନ୍ତ ଓଡିଶାକୁ ବ୍ୟାକ୍ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। ଏଇଟା କୋଭିଡର ସବୁ ଭ୍ୟାରିଆଣ୍ଟର ସବୁ ଲହରୀର ଗୋଟିଏ ପ୍ରାକୃତିକ ପ୍ରକ୍ରିୟା। ଦିଲ୍ଲୀ, ମୁମ୍ବାଇରେ ସଂକ୍ରମଣ ବଢିବା ପରେ ତାର 2-3 ସପ୍ତାହ ପରେ ଓଡିଶାକୁ ବ୍ୟାକ୍ କରେ। ତ ଓଡିଶାର ପରିସ୍ଥିତି ଭଲ ଅଛି, ବହୁତ ଭଲ ଅଛି, କିନ୍ତୁ ଭଲ ହେବ ନାହିଁ ବୋଲି କହିହବନି। ସେଥିପାଇଁ ଆମକୁ ଏବେଠୁ ସତର୍କ ହେଇଯିବାକୁ ପଡିବ। ଆମେ ଦେଖିଲେ ବାହାର ରାଜ୍ୟ ଅଲରେଡି ଗୋଟେ ଆଲାର୍ମିଂ ଘଣ୍ଟି ବାଜିଲାଣି, ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲାଣି, ତ ନିଶ୍ଚିନ୍ତ ଭାବରେ ଆମେ ସତର୍କ ହେଇଯିବା ଏବଂ ଆମ ପାଇଁ ସତର୍କ ହେବାକୁ ବହୁତ କିଛି କଷ୍ଟ ନୁହେଁ।
ନିଶ୍ଚୟ ଭାବରେ ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ଦେବି ଡକ୍ଟର ଚୌଧୁରୀ ଆପଣଙ୍କର ସୂଚନା ପାଇଁ। ଏଥିରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର। କିଭଳି ଭାବରେ କରୋନାର ସ୍ଥିତି ଓଡ଼ିଶାରେ ଅଛି, ଯଦିଓ ବର୍ତ୍ତମାନ ସ୍ଥିତି ସେଭଳି କିଛି ବିଗିଡ଼ି ନାହିଁ ବା ଭୟଙ୍କର ହେଇନାହିଁ, ତଥାପି ଯେହେତୁ କରୋନାର ଗୋଟେ ନୂଆ ଭାଇରସ ଆସିଛି ଏବଂ ସେ ଯଦିଓ ସେତିକି ଘାତକ ନୁହଁ, ତଥାପି ଆମକୁ ମଧ୍ୟ ସେଇ ହିସାବରେ ସତର୍କ ରହିବା ଦରକାର, ଯେଭଳି ଭାବରେ କରୋନା ସଂକ୍ରମଣ ଆମକୁ ଛୁଇଁ ପାରିବ ନାହିଁ।
ଆଜ୍ଞା।
ଏବଂ କେନ୍ଦ୍ର ସରକାର ଆଜି ମଧ୍ୟ ଗୋଟିଏ ବୈଠକ ଡାକୁଛନ୍ତି, ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ରାଜ୍ୟର ସ୍ଥିତି କ'ଣ ଅଛି କରୋନାକୁ ନେଇ ସେ ବିଷୟରେ ଆଲୋଚନା କରିବେ ଏବଂ କି ପ୍ରକାର ଗାଇଡଲାଇନ ଜାରି କରାଯାଇପାରିବ ସେଇ ରାଜ୍ୟଗୁଡ଼ିକ ପ୍ରତି ସେ ଦିଗରେ ମଧ୍ୟ ଆଲୋଚନା କରିବେ। ଏବଂ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛି କି ଯଦିଓ କିଛି ଦିନ ପୂର୍ବେ କେନ୍ଦ୍ର ସରକାର ଏକ ବୈଠକ କରିଥିଲେ ଏବଂ ବୈଠକରେ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରିଥିଲେ କି ରାଜ୍ୟଗୁଡ଼ିକ ନିଜ ନିଜ କ୍ଷେତ୍ରରେ କରୋନାକୁ ନେଇକି ଆଲୋଚନା କରନ୍ତୁ ଏବଂ ସମୀକ୍ଷା କରନ୍ତୁ। ଯଦି ସ୍ଥିତିରେ ସେଭଳି କିଛି ଅଛି, ତାହେଲେ ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଉ ନିଜ ନିଜ ରାଜ୍ୟରେ। ଏଭଳି ମଧ୍ୟ ନିର୍ଦ୍ଦେଶନାମା କିଛି ଦିନ ପୂର୍ବେ କେନ୍ଦ୍ର ସରକାର ମଧ୍ୟ ଦେଇଥିଲେ ଏବଂ ଆଜି ଅପରାହ୍ନରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ବୈଠକ ବସୁଛି ଏବଂ ବୈଠକରେ ବିଶେଷ କରି ସବୁ ରାଜ୍ୟର ସ୍ଥିତି କ'ଣ ଅଛି ତାକୁ ନେଇ ଅବଗତ ହେବେ ଏବଂ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି କରିବେ, ଏହା ଯାହା ସୂଚନା ମିଳୁଛି। ଏବଂ ଯାହା ଟିକେ ପୂର୍ବରୁ ଡକ୍ଟର ଚୌଧୁରୀ କହୁଥିଲେ କି ଆମର ସ୍ଥିତି କ'ଣ ଅଛି ଏବଂ ସ୍ଥିତି ବିଷୟରେ ଯାହା କୁହାଯାଉଥିଲା, ଯଦିଓ ଇଏ ଓମିକ୍ରନ୍ର ଆଉ ଗୋଟେ ନୂଆ ଭାରିଏଣ୍ଟ ଆସିଛି ଏବଂ ଏହା ସେଭଳି ଭୟଙ୍କର ସ୍ଥିତି ଆଜି ପର୍ଯ୍ୟନ୍ତ ସୃଷ୍ଟି କରିନାହିଁ, କିନ୍ତୁ ଯେଉଁମାନଙ୍କ କ୍ଷେତ୍ରରେ ଏହା ବେଶୀ ଭୟଙ୍କର ହୋଇଛି ବା ବେଶୀ ଘାତକ ହୋଇଛି, ସେମାନଙ୍କ କ୍ଷେତ୍ରରେ ସେମାନଙ୍କର ପୂର୍ବ ରୋଗ କିଛି ଥିଲା, ସେମାନଙ୍କ କ୍ଷେତ୍ରରେ ଏହା ଘାତକ ହେଇପାରିଛି ବୋଲି ବା ଘାତକ କରିଛି ବୋଲି ଯାହା ଡକ୍ଟର ଚୌଧୁରୀ କହୁଥିଲେ। କିନ୍ତୁ ଆମକୁ ଏବେଠାରୁ ସଜାଗ ରହିବାକୁ ପଡ଼ିବ ଏବଂ ବୁଷ୍ଟର ଡୋଜ୍କୁ ମଧ୍ୟ ପ୍ରାଥମିକତା ଦେବାକୁ ପଡ଼ିବ, ଯାହା ଡକ୍ଟର ଚୌଧୁରୀ ମଧ୍ୟ ସୂଚନା ଦେଉଥିଲେ ବରିଷ୍ଠ ଚିକିତ୍ସକ ହିସାବରେ। ଗତ ସୋମବାର ଦିନ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏକ ଦିଆଯାଇଥିଲା, ତାଙ୍କର ମତାମତ ଦେଇଥିଲେ କରୋନାକୁ ନେଇ ଓଡ଼ିଶାର ସ୍ଥିତି କ'ଣ ଅଛି ସେ ବିଷୟରେ ଶୁଣିବା ତାଙ୍କଠାରୁ କ'ଣ ଥିଲା ତାଙ୍କର ମତାମତ।
ରାଜ୍ୟରେ ଉଦ୍ବେଗଜନକ ସ୍ଥିତି ନାହିଁ, ଆମର ନଜର ରହିଛି, ଆମେ ଧୀରେ ଧୀରେ ଟେଷ୍ଟ ବଢ଼ାଉଛୁ, ତାରି ଉପରେ ଯାହା ପଜିଟିଭ୍ ଆସୁଛି ଆପଣମାନେ ଜାଣୁଛନ୍ତି। ଦ୍ୱିତୀୟ ଜିନିଷ କହିଲେ କିଛି ଷ୍ଟେଟ୍ରେ ଯେଉଁ ଅଧିକା ବଢ଼ୁଛି, ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ସୋମବାର ଦିନ ୟୁନିୟନ ହେଲ୍ଥ ସେକ୍ରେଟାରୀଙ୍କର ସାଙ୍ଗରେ ସବୁ ଷ୍ଟେଟ୍ ମାନଙ୍କର ମିଟିଂ ଅଛି। ଆମର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ସର୍ଭେଲାନ୍ସ କରିବା, ଟ୍ରାକିଂ କରିବା, ଟେଷ୍ଟିଂ କରିବା, ସେ ଜିନିଷ ଚାଲିଛି, ତା ପାଇଁ ବି ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ଆଉ ଯଦି କିଛି ନୂଆ ଡିରେକ୍ସନ୍ ଆସେ ସୋମବାର ଦିନ ଆମେ ସେଇ ଅନୁସାରେ କାମ କରିବୁ। ଆମେ ସବୁ ଜାଗାରେ ଗୋଟେ ଆଇସୋଲେସନ୍ ଫେସିଲିଟି ରଖିଛୁ। ଯଦି ପେସେଣ୍ଟଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ ସେମାନେ ସେଠି ରହିବେ। ଅକ୍ସିଜେନର ଅଭାବ ନାହିଁ, ଆଇସିୟୁର ଅଭାବ ନାହିଁ। କିନ୍ତୁ ବର୍ତ୍ତମାନ କେଉଁ ଭଳିଆ ସେମିତି ପେସେଣ୍ଟ ଆସିନାହାନ୍ତି ଯେଉଁମାନଙ୍କ ପାଇଁ ଏତେ ହାଇ ମର୍ବିଡ଼ିଟି ଷ୍ଟାଟସ୍ ଅଛି। ଆମେ ସେଟାକୁ ତୀକ୍ଷ୍ଣ ନଜର ରଖିଛୁ, ସବୁ ହସ୍ପିଟାଲରେ ଆମେ ଆଇସୋଲେସନର ବ୍ୟବସ୍ଥା କରିଛୁ।
ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପଦକ୍ଷେପ ପୂର୍ବରୁ ଗ୍ରହଣ କରାଯାଇ ସାରିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଉଛି ଏବଂ ସର୍ଭେଲାନ୍ସ ଏବଂ ଟେଷ୍ଟିଂକୁ ପ୍ରାଥମିକତା ଦିଆଯାଇଛି ଏବଂ ସବୁ ଜାଗାରେ ଆଇସୋଲେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଅକ୍ସିଜେନ ମଧ୍ୟ ମହଜୁଦ ଅଛି, ସେଭଳି କିଛି ସମସ୍ୟା ନାହିଁ ଅକ୍ସିଜେନ କ୍ଷେତ୍ରରେ। ତେଣୁ ସବୁ ଦିଗକୁ ଆଧାର କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରାଜ୍ୟର ସବୁ ବ୍ଲକ ଏବଂ ଯେତେ ସବୁ ଜାଗାରେ ଡିଷ୍ଟ୍ରିକ୍ଟ ଅଛି, ହସ୍ପିଟାଲ ଅଛି, ସେସବୁ ଜାଗାରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇ, ଯାହାକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଉଥିଲା। ଏବଂ ସେମାନେ ଅପେକ୍ଷା କରିଛନ୍ତି, ଯେହେତୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ବୈଠକ ବସିବାକୁ ଯାଉଛି ଏବଂ ଏହି ବୈଠକ ପରେ ରାଜ୍ୟଗୁଡ଼ିକୁ କ'ଣ ନିର୍ଦ୍ଦେଶନାମା ଆସୁଛି ତାକୁ ସେମାନେ ଅପେକ୍ଷା କରିଛନ୍ତି ଏବଂ ସେହି ହିସାବରେ ଏବଂ ସେହି ଗାଇଡଲାଇନ୍ ଅନୁସାରେ ଓଡ଼ିଶା ସରକାର ମଧ୍ୟ ଆମ ରାଜ୍ୟରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ମୋ ସହିତ ଅଛନ୍ତି କାମାକ୍ଷାନଗର ପ୍ରତିନିଧି ଢେଙ୍କାନାଳ ଜିଲ୍ଲାରୁ ଦିବାନୀ ସାହୁ ମୋ ସହିତ ଅଛନ୍ତି। ଦିବାନୀ, ଯଦିଓ କରୋନାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯଦିଓ ବର୍ତ୍ତମାନ ଆମେ କହିପାରିବା ଆମ ଓଡ଼ିଶାର ସ୍ଥିତି ଭଲ ଅଛି, ସେଭଳି କୌଣସି ଭୟ କରିବାର ସ୍ଥିତି ଏପର୍ଯ୍ୟନ୍ତ ଆମ ରାଜ୍ୟରେ ନାହିଁ, ତଥାପି କୋଉଠି ନା କୋଉଠି ଗୋଟିଏ ମନରେ ଭୟ ଆସୁଛି, ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ କରୋନାର ସ୍ଥିତି ଯେଉଁ ହିସାବରେ ବଢ଼ିବାରେ ଲାଗିଛି ବା କରୋନା ସଂକ୍ରମଣ ଯେଉଁ ହିସାବରେ ବଢ଼ିବାକୁ ଲାଗୁଛି, ତାକୁ ଦେଖିଲେ ଗୋଟିଏ ଭୟ ମନକୁ ଆସୁଛି, ହୁଏତ ଆଗାମୀ ସମୟରେ ପୁଣି ଆମ ପ୍ରତି ସେଭଳି ଭୟ ନ ଆସୁ। ତେଣୁ ଏଇ ଯେଉଁ ଭୟ ମନରେ ଅଛି, ଯଦିଓ ରାଜ୍ୟ ସରକାର କହୁଛନ୍ତି ଆମେ ସବୁ ଦିଗରୁ ନିଜକୁ ପ୍ରସ୍ତୁତ ରଖିଛୁ, ଆଇସୋଲେସନ ରୁମ୍ ରେଡି କରି ରଖିଛୁ, ଅକ୍ସିଜେନ ମଧ୍ୟ ମହଜୁଦ ଅଛି, କିନ୍ତୁ ସେଭଳି କିଛି ସ୍ଥିତି ଦେଖିଲେଣି କି ଢେଙ୍କାନାଳ ଜିଲ୍ଲାରେ ଏବଂ ଢେଙ୍କାନାଳ ଜିଲ୍ଲା ତରଫରୁ କିଭଳି ଭାବରେ ନିଜକୁ ପ୍ରସ୍ତୁତ ରଖାଯାଇଛି? ଯଦିଓ ବର୍ତ୍ତମାନ ଭୟଙ୍କର ସ୍ଥିତି କରୋନାକୁ ନେଇ ଆମ ରାଜ୍ୟରେ ନାହିଁ, ତଥାପି ଅନ୍ୟ ରାଜ୍ୟର ସ୍ଥିତିକୁ ଦେଖିଲେ ଯେଉଁ ଭୟ ମନକୁ ଆସୁଛି ତାକୁ ନେଇ ଆମେ ଆଲୋଚନା କରୁଛେ। ତେଣୁ ଢେଙ୍କାନାଳ ଜିଲ୍ଲାରେ ସେଭଳି କିଛି ପ୍ରସ୍ତୁତି ଆରମ୍ଭ ହୋଇସାରିଛି ତ?
ଯଦି କହିବା ବିଶ୍ୱକୁ ଗ୍ରାସ କରିଥିଲା ଏବଂ ନିହାତି ଭାବରେ ଯଦି କହିବା କେନ୍ଦ୍ର ସରକାର ଯୋଉ ବର୍ତ୍ତମାନ ପଦକ୍ଷେପ ନେବାକୁ ଯାଉଛନ୍ତି, ନିହାତି ଭାବରେ ଗୋଟେ ବଡ ପଦକ୍ଷେପ ନେବାକୁ ଯାଉଛନ୍ତି। ଏବଂ ଢେଙ୍କାନାଳ ଜିଲ୍ଲା କଥା ଯଦି ମୁଁ ଏଇଟା କହିବି, ବିଗତ ଦିନରେ ଆମେ ଦେଖିଛୁ ଢେଙ୍କାନାଳରେ ଯଦି ଆମେ କହିବା ଯୋଉ ରିପୋର୍ଟ ଦେଇଥିଲା ଡିଏଚଏସ୍, ଯୋଉ ରିପୋର୍ଟ ଦେଇଥିଲେ 22,463 ଆଫେକ୍ଟେଡ ହେଇଥିଲେ ଏବଂ ଯୋଉମାନଙ୍କ ମଧ୍ୟରୁ 22,198 ଜଣ ଯଦି କହିବା କ୍ୟୁର ହେଇଥିଲେ।
ଏବଂ ଯଦି ଆମେ କହିବା ଢେଙ୍କାନାଳ ଯୋଉ ହସ୍ପିଟାଲ ଯଦି କହିବା, ଯୋଉ ଆଡମିଟ ହେଇଥିଲେ ଯୋଉମାନେ, ସେମାନଙ୍କ ଭିତରୁ ଯଦି କହିବା 265 ଜଣଙ୍କର ମୃତ୍ୟୁ ହେଇଥିଲା। ଯଦି ଆମେ ଯାହା ହିସାବ ସରକାରୀ ହିସାବ ରହିଛି ସେଇ ହିସାବକୁ ଦେଖିବା, ତ ନିହାତି ଭାବରେ ଯଦି ଆମେ କହିବା ବର୍ତ୍ତମାନ ଯୋଉ ମୁକାବିଲା କରିବା ପାଇଁ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯୋଉ ପଦକ୍ଷେପ ନେଇଛନ୍ତି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଦି ଆମେ କହିବା ବର୍ତ୍ତମାନ ଆଇସୋଲେଟେଡ କରିବା ପାଇଁ ଯଦି ଆମେ କହିବା 80 ଶଯ୍ୟା ବିଶିଷ୍ଟ ଗୋଟେ ହସ୍ପିଟାଲ ମଧ୍ୟ ବ୍ୟବସ୍ଥା କରାହେଇଛି, ଯାହାକି ଏମର୍ଜେନ୍ସି ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଅକ୍ସିଜେନଠୁ ଆରମ୍ଭ କରି ଯଦି କହିବା ଷ୍ଟାଫ ସମସ୍ତେ ରହିଛନ୍ତି, ଔଷଧ ମଧ୍ୟ ମହଜୁଦ ହେଇ ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଯେତେ ଗୁଡ଼ିଏ CSB ରହିଛି ସେଗୁଡ଼ିକ ମଧ୍ୟ ଆଇସୋଲେଟେଡ ବେଡ ଗୁଡ଼ିକ ମଧ୍ୟ ପ୍ରତି CH ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଜିଲ୍ଲା ଯୋଉ ମୁଖ୍ୟ ଚିକିତ୍ସା ଅଧିକାରୀ କହୁଥିଲେ ଅଶୋକ ଦାସ, ଯାହା ରିପୋର୍ଟ ଦଉଥିଲେ ଯେ ଆମର ଯାହା ଲାଷ୍ଟ ଯୋଉ ରହିଛି ରିପୋର୍ଟ ରହିଛି 2022 ମସିହା ଅକ୍ଟୋବର ମାସରେ ଶେଷ ଥର ପାଇଁ କରୋନା ରୋଗୀ ଚିହ୍ନଟ କରାଯାଇଥିଲା ଢେଙ୍କାନାଳରେ। ଅଦ୍ୟାବଧି ପ୍ରାୟ ଯଦି ଆମେ କହିବା 2022 ଅକ୍ଟୋବର ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି କରୋନା ରୋଗୀ ଢେଙ୍କାନାଳ ଜିଲ୍ଲାରେ ଚିହ୍ନଟ କରାଯାଏ ନାହିଁ। ଯଦିଓ ସେମିତି ଆଗାମୀ ଯୋଉ ଆଶଙ୍କା ରହିଛି ସେ ଆଶଙ୍କାକୁ ଆଖି ଆଗରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଦି କହିବା 80 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ବ୍ୟବସ୍ଥା କରାହେଇଛି, କୋଭିଡ ହସ୍ପିଟାଲ ବ୍ୟବସ୍ଥା କରାହେଇଛି, ଯାହାକି ସବୁ ପ୍ରକାର ସୁବିଧା ମଧ୍ୟ ରହିଛି। ଏବଂ ଆଗାମୀ ସମୟରେ କୋଭିଡ କି ମୁକାବିଲା କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି, କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ଗାଇଡଲାଇନ ଆଣିବା ପାଇଁ ଯାଉଛନ୍ତି, ନିହାତି ଭାବରେ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଏ ପଦକ୍ଷେପ ବେଶ ଉପଯୋଗୀ ହେଇପାରିବ ଏବଂ କୋଭିଡ ଭଳିଆ ଯୋଉ ମହାମାରୀକୁ ନିହାତି ଭାବରେ ମୁକାବିଲା କରାଯାଇପାରିବ ବୋଲି ଯାହା ଜଣାପଡୁଛି।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ଦିବାନୀ ସାହୁ ଥିଲେ ଆମ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରତିନିଧି। ସେ କହିବା କଥା କିଭଳି ଭାବରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୋଭିଡ ବା ଏ କରୋନାକୁ ନେଇକି ଯୋଉ ଆଶଙ୍କା କରାଯାଉଛି ତା ପୂର୍ବରୁ ସବୁକିଛି ପ୍ରସ୍ତୁତ ହେଇକି ସମସ୍ତ ଦିଗକୁ ପ୍ରାଥମିକତା ଦେଇଛି ଜିଲ୍ଲା ପ୍ରଶାସନ। ଏବଂ ଯଦିଓ ବର୍ତ୍ତମାନ ସ୍ଥିତି ସବୁଠାରୁ ଭଲ ଅଛି, ଯାହାକି ଢେଙ୍କାନାଳ ଜିଲ୍ଲା କଥା କହୁଛନ୍ତି, ସେଭଳି କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ମନରେ ଯେଉଁ ଭୟ ଆସୁଛି ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ କରୋନା ସଂକ୍ରମିତ ଗୋଟିଏ ପରେ ଗୋଟିଏ ବା ଜଣଙ୍କ ପରେ ଜଣେ ଚିହ୍ନଟ ହେବା ଆରମ୍ଭ ହୋଇଛନ୍ତି, ତେଣୁ ତାକୁ ଆଶଙ୍କା କରି ଆମେ ଭୟ କରୁଛେ କି ଓଡ଼ିଶାରେ ମଧ୍ୟ ସେଭଳି ସ୍ଥିତି କାଳେ ଆସିଯିବ। ତାକୁ ଆଶଙ୍କା କରି ଆମେ ଯେଉଁ ଦିଗକୁ ପ୍ରାଥମିକତା ଦେଉଛେ କି ବିଭିନ୍ନ ଜିଲ୍ଲା ସ୍ତରରେ କେତେ ଦୂର ଏ ନେଇକି ବ୍ୟବସ୍ଥା ଗ୍ରହଣ କରାଯାଇଛି ବା ପ୍ରସ୍ତୁତ କରାଯାଇଛି, ତାକୁ ନେଇ ଯାହା କହୁଥିଲେ ଦିବାନୀ ଆମର କାମାକ୍ଷାନଗର ପ୍ରତିନିଧି, ସେ କହିବା କଥା କି ଜିଲ୍ଲା ତରଫରୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପାଇଁ ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ କୌଣସି ବି କ୍ଷେତ୍ରରେ ଯଦି କିଛି ସ୍ଥିତିରେ ଏଭଳି ଆସେ, କୋଭିଡ ସଂକ୍ରମିତ କିଏ ଆସନ୍ତି ବା କରୋନା ସଂକ୍ରମିତ କିଏ ଆସନ୍ତି, ସେମାନଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପୁଣି ଥରେ ଜଣାଇବାକୁ ଚାହୁଁଛି, ରାଜ୍ୟ ସରକାର ଯଦିଓ ପୂର୍ବରୁ ନିଜକୁ ପ୍ରସ୍ତୁତ କରିସାରିଛନ୍ତି, ସର୍ଭେଲାନ୍ସ ଜାରି ରହିଛି, ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ାଯାଇଛି, ତା ସହିତ ବିଭିନ୍ନ ଜାଗାରେ ଆଇସୋଲେସନ ରୁମ୍କୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଅକ୍ସିଜେନ ମଧ୍ୟ ମହଜୁଦ ରଖାଇ ଯଦି କିଛି ସ୍ଥିତିରେ ଭୟଙ୍କର ହୁଏ ତେବେ ତାକୁ ମୁକାବିଲା କରିବା ପାଇଁ। ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି କେନ୍ଦ୍ର ସଚିବ, ସେ ଆଜି ଅପରାହ୍ନରେ ବୈଠକ ଡାକିଛନ୍ତି। ସବୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ସଚିବମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକରେ ସାମିଲ ହେବେ। ତା ସହିତ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରିବ କୋଭିଡକୁ ମୁକାବିଲା କରିବା ପାଇଁ, ଯଦିଓ ବର୍ତ୍ତମାନ ଅନେକ ରାଜ୍ୟରେ ସ୍ଥିତିରେ ସେଭଳି କିଛି ଖରାପ ହେଇନାହିଁ, କିଛି କିଛି ରାଜ୍ୟରେ ସ୍ଥିତିରେ ଭୟଙ୍କର ସାମ୍ନାକୁ ଆସୁଛି, ତଥାପି ଯେଉଁ ରାଜ୍ୟଗୁଡ଼ିକରେ ସ୍ଥିତି ଭଲ ଅଛି କିଭଳି ଭାବରେ ପୂର୍ବରୁ ନିଜକୁ ପ୍ରସ୍ତୁତ ରଖିପାରିବେ ତାକୁ ଦୃଷ୍ଟିରେ ରଖି ଯାହା ସୂଚନା ରହିଛି, ଏପ୍ରିଲ 10 ଏବଂ ଏପ୍ରିଲ 11 ଏହି ଦୁଇ ଦିନ ଦେଶବ୍ୟାପୀ ମକଡ୍ରିଲ୍ କରିବାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଆମ ସହିତ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ ବରିଷ୍ଠ ଚିକିତ୍ସକ, କଟକ CDM officer doctor Loknath ପାତ୍ର ଅଛନ୍ତି। ଡକ୍ଟର ପାତ୍ର, ବର୍ତ୍ତମାନ ସ୍ଥିତି କ'ଣ ଅଛି? ଯଦିଓ ଆମ ରାଜ୍ୟରେ ସେଭଳି କିଛି ଭୟଙ୍କର ସ୍ଥିତି ଉପୁଜି ନାହିଁ, ଆମ ରାଜ୍ୟର ସ୍ଥିତି ଭଲ ଅଛି, ତଥାପି ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାର ତଥ୍ୟ ସାମ୍ନାକୁ ଆସୁଛି, ତ ତାକୁ ନଜର ରଖିବା କଟକ ଜିଲ୍ଲାରେ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କଟକ ଜିଲ୍ଲାର ଆଜିର ଦିନରେ ସ୍ଥିତି କ'ଣ ଅଛି ଡକ୍ଟର ପାତ୍ର?
ହଁ, ସମସ୍ତଙ୍କୁ ନମସ୍କାର। ଆଜି ଦିନରେ ଆମ କଟକ ଜିଲ୍ଲାରେ ଆମର 26 ଜଣ ଆକ୍ଟିଭ କେସ୍ ଅଛନ୍ତି, ପଜିଟିଭ କେସ୍। ଆଉ ତେଣୁ ଆମର ଏଇ ସଂକ୍ରମଣ ଟିକେ ସାମାନ୍ୟ ବଢିଛି। ସେଇ ବଢିବା ଦୃଷ୍ଟିରୁ ଆମର ସର୍ଭେଲାନ୍ସ ସିଷ୍ଟମଟାକୁ ଆମେ ଟିକେ ତ୍ୱରାନ୍ୱିତ କରାହେଇଛି। ଆମର ପ୍ରତି PHC ଲେଭେଲଠୁ ଲଗେଇ ପ୍ରତି CSC, SDH ଏବଂ ଡିଷ୍ଟ୍ରିକ୍ଟ ହସ୍ପିଟାଲ ସବୁ ଜାଗାରେ ଆମର ଟେଷ୍ଟିଂର ସୁବିଧା ଆମେ କରେଇଛୁ। ତେଣୁ ଆମର ଆଣ୍ଟିଜେନ୍ ଟେଷ୍ଟ ପ୍ରତି CSC ରେ, PSC ରେ, ସବୁ ଜାଗାରେ। ତା ସହିତ ଆମର ବାରି ଅନୁସାରେ, ଯେହେତୁ ବର୍ତ୍ତମାନ ଜିଲ୍ଲାରେ ଆମର ଗୋଟିଏ ଗାଡି ବୁଲୁଛି, ବାରି ଅନୁସାରେ ଆମର RT-PCR collection ହଉଛି। RT-PCR ଯୋଉ କଲେକ୍ସନ ହଉଛି, ସେଥିରୁ ଆମେ ଜାଣିପାରିବା ଆମର ଜେନମ ସିକ୍ୱେନ୍ସିଂ କୋଉ ପ୍ରଜାତିର ଆମର ଭାଇରସଟା ଆଫେକ୍ଟ କରୁଛି, ଯୋଉଟା କି ସେ ରିପୋର୍ଟଟା ଆମର ଆମେ ସାମ୍ପୁଲ ପଠଉଛୁ ଆମର ଯୋଉ SCB medical college VRDL କୁ। ସେଠୁ ସାମ୍ପୁଲ RT-PCR positive ଗୁଡାକର ସାମ୍ପୁଲ ଯାଉଛି RMRC ରୁ, ସେଠି ଟେଷ୍ଟ ହେଇକି ପ୍ରଜାତି ଜଣାପଡେ। ଆଜି ଯାଏଁ ଯାହା ରିପୋର୍ଟ ଆମକୁ ଦିଆଯାଇଛି, ଆମର 2ଟି ଆପଣଙ୍କର ଓମିକ୍ରନ୍ ଆସିଛି, ଆଉ ଆମର 20ଟି କେସ୍ ଆପଣଙ୍କର ଯାଇଛି ଟେଷ୍ଟ ହେଇକି, ରିପୋର୍ଟ କିଛି ଆସିନାହିଁ ବର୍ତ୍ତମାନ ଯାଏଁ। କିନ୍ତୁ ସେଇଟା ଯେହେତୁ ଓମିକ୍ରନ୍ଟା ଗୋଟେ ସାଧାରଣ ପ୍ରଜାତିର, ତେଣୁ ଏତେ କ୍ଷୟକ୍ଷତି ନୁହଁ। ଯାହା ଆମର କଣ୍ଟ୍ରୋଲ ରୁମରୁ ଆମେ ଡେଲି ଏଇ 26 ଜଣଙ୍କୁ ଆମେ ତାକୁ ଟ୍ରାକରେ ରଖିଛୁ। ଆଜି ଦିନ ଯାଏଁ ଆମ ପାଖରେ ଯୋଉ ସବିଶେଷ ଖବର ରହିଛି, କୌଣସି ଜଣେ ହେଲେ ଲୋକ ସିରିୟସ ହେଇନାହାନ୍ତି, ସମସ୍ତେ ବର୍ତ୍ତମାନ ହୋମ ଆଇସୋଲେସନରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଡେଲି ଆମ ଜିଲ୍ଲା କଣ୍ଟ୍ରୋଲ ରୁମ ତରଫରୁ, ବ୍ଲକ କଣ୍ଟ୍ରୋଲ ରୁମ ତରଫରୁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଅଛି। ପ୍ଲସ୍ ତାଙ୍କର ଆମ ଲୋକାଲ ଫିଲ୍ଡ ଷ୍ଟାଫ ଯୋଉମାନେ ଅଛନ୍ତି, ଆମର ଆଶା, ଆମର ANM, ସେମାନେ ମଧ୍ୟ ପେସେଣ୍ଟ ଯୋଉ ପେସେଣ୍ଟ ମାନଙ୍କର କଣ୍ଟାକ୍ଟରେ ଅଛନ୍ତି। ଅର୍ବାନରେ ମଧ୍ୟ ଅର୍ବାନ କଣ୍ଟ୍ରୋଲ ରୁମ, ଆମର ଅର୍ବାନର ଗୋଟେ ଟିମ୍ ଅଛନ୍ତି, ସେ ଟିମ୍ ଆମ ଅର୍ବାନ ପଜିଟିଭ ଯୋଉମାନେ ଆସିଛନ୍ତି ତାଙ୍କୁ ସେମାନେ କଣ୍ଟାକ୍ଟରେ ରହିଛନ୍ତି। ତେଣୁ ବର୍ତ୍ତମାନ ଯାଏଁ ଖୁସିର ଖବର, କୌଣସି ଲୋକ ସିରିୟସ ହେଇନାହାନ୍ତି। ତାଙ୍କୁ ଆଡଭାଇସ ବି କରାହେଇଛି, ଯଦି ପେସେଣ୍ଟ କୌଣସି ସିରିୟସ ହୁଅନ୍ତି, ଅକ୍ସିଜେନ ସାଚୁରେସନ ବିଲୋ 90 ଆସେ, ତାହେଲେ ତାଙ୍କୁ SCB medical college, ଯୋଉଠି କାର୍ଯ୍ୟକ୍ରମ ଆମର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ରମ ହଉଛି, ସେଠିକି ଆମେ ରେଫର କରିବାକୁ ତାଙ୍କୁ ଆଡଭାଇସ ଦିଆଯାଇଛି।
ତେବେ ଡକ୍ଟର ପାତ୍ର, ଯଦି ଦେଖିବା, ଆପଣ କହିବା କଥା ବର୍ତ୍ତମାନ ସୁଦ୍ଧା 26ଟି ପଜିଟିଭ କଟକରେ ଆସିଛନ୍ତି ବା ତାଙ୍କର ଯାହା ପରୀକ୍ଷା କରାଯାଇଛି ସେଥିରୁ ଜଣାପଡୁଛି ଓମିକ୍ରନ୍ର ଦୁଇଟି ପ୍ରଜାତିର ଭାଇରସ ସାମ୍ନାକୁ ଆସିଛି, ଓମିକ୍ରନ୍ ଆସିଛି ଏବଂ ଆଉ ବାକି 20ଟି କେଉଁ ଭାଇରସ ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଆସିନାହିଁ।
କିନ୍ତୁ ଆମେ ଆପଣ କିଛି ସେଭଳି କିଛି ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କି ଯେମିତି ଏଇ ପଜିଟିଭ ସଂଖ୍ୟା ଆଗକୁ ନ ବଢେ?
ନିଶ୍ଚିତ ଭାବରେ ଆମର ଯୋଉ ଆମର ନିୟମ ରହିଛି 5 ଇଏରେ ଟେଷ୍ଟିଂ, ଟ୍ରାକିଂ, ଆପଣଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଆମର ସମସ୍ତଙ୍କୁ ଆମର ଏଇଟା ଗ୍ରାସ ରୁଟ ଲେବୁଲରୁ ଆମର ଆଶା ମାନେ ଘର ଘର ବୁଲିକି ପ୍ରଚାର ପ୍ରସାରରେ ଅଛନ୍ତି। ଯଦି ବି କୌଣସି ILI case ଦେଖିଲେ କି ବେଶୀ କଫ କେସ୍ ଦେଖିଲେ ତୁରନ୍ତ ଆମେ ତାଙ୍କୁ ରେଫର କରୁଛେ। ପ୍ଲସ୍ ଯୋଉମାନେ ପଜିଟିଭ ଆମର ବାହାରିଲେ ଆମେ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହିସାବରେ ସମସ୍ତଙ୍କର ଆମେ ଟେଷ୍ଟ କରାଉଛୁ। ତେଣୁ ସଚେତନ ଆମର ନାଗରିକ ସଚେତନ ବି ଅଛନ୍ତି, ତାଙ୍କୁ କୁହାହଉଛି ହ୍ୟାଣ୍ଡ ୱାସିଂ ର ବିଭିନ୍ନ ପ୍ରଣାଳୀ ଯୋଉଗୁଡାକ ଆମ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରରେ ମାସ୍କ ପିନ୍ଧିବା, ହ୍ୟାଣ୍ଡ ୱାସିଂ କରିବା, ଏସବୁ ବିଷୟରେ ଆମେ ସଚେତନ କରାଯାଉଛି ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ।
ନିଶ୍ଚୟ ଭାବରେ ଡକ୍ଟର ପାତ୍ର, ଧନ୍ୟବାଦ ଦେବି ଆପଣଙ୍କ ସୂଚନା ପାଇଁ। ଏଥିରେ ଡକ୍ଟର ଲୋକନାଥ ପାତ୍ର ଥିଲେ କଟକ CDM officer ବରିଷ୍ଠ ଚିକିତ୍ସକ ଏବଂ ଯାହା କହୁଛନ୍ତି କି ବର୍ତ୍ତମାନ ଯଦିଓ କଟକରେ 26ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି, କିନ୍ତୁ କୌଣସି ବି ରୋଗୀ ସେଭଳି ଗୁରୁତର ନାହାନ୍ତି, ଯାହାକି ଆମ ପାଇଁ ଗୋଟେ ଖୁସିର ଖବର ନିଶ୍ଚୟ ଭାବରେ। ଏବଂ ତାଙ୍କ କହିବା କଥା ହେଉଛି 26ଟିରୁ 2 ଜଣଙ୍କ କ୍ଷେତ୍ରରେ ଓମିକ୍ରନ୍ ଚିହ୍ନଟ ହୋଇଥିବା ବେଳେ ବା ଓମିକ୍ରନ୍ର ଭାଇରସ ତାଙ୍କ ଦେହରେ ଥିବାର ଚିହ୍ନଟ ହୋଇଥିଲା ବେଳେ ବାକି 20 ଜଣଙ୍କ କ୍ଷେତ୍ରରେ କେଉଁ ଭାଇରସ ଅଛି ତାହା ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିଲା ପରେ ତାର ତଥ୍ୟ ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ସେମାନଙ୍କର ଦେହ ଭଲ ଅଛି, ସେଭଳି ଗୁରୁତର ହୋଇନାହାନ୍ତି ବା କ୍ରିଟିକାଲ କଣ୍ଡିସନକୁ ଯାଇନାହାନ୍ତି ଏବଂ ସେମାନେ ମଧ୍ୟ ତୁରନ୍ତ ଭଲ ହୋଇଯିବେ ବୋଲି ଯାହା ସୂଚନା ଦେଉଛନ୍ତି। ଏବଂ ଜିଲ୍ଲା ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇ ସାରିଛି ଏବଂ ଘରକୁ ଘର ବୁଲି ସେମାନେ ସଚେତନ କରୁଛନ୍ତି କିଭଳି ଭାବରେ ଲୋକମାନେ ଯେଉଁ କୋଭିଡର ଯେଉଁ ନିୟମ ଥିଲା, କୋଭିଡ ସମୟରେ କେଉଁ କେଉଁ ଦିଗକୁ ପ୍ରାଥମିକତା ଦେବେ, ଯେମିତି ହାତ ସଫା କରିବେ, ବାରମ୍ବାର ମାସ୍କ ବ୍ୟବହାର କରିବେ, ସେ ନେଇ ମଧ୍ୟ ଆଶାକର୍ମୀମାନେ ଘରକୁ ଘର ଯାଇକି ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। ବର୍ତ୍ତମାନ ମୋ ସହିତ ଅଛନ୍ତି ଦୀନବନ୍ଧୁ ପ୍ରଧାନ ଅଛନ୍ତି, ଆମର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ବାସ୍ତବରେ କୋଭିଡକୁ ନେଇ ଯଦି ଆମେ କହିବା, ଆମ ଓଡ଼ିଶା ରାଜ୍ୟର ସ୍ଥିତି ବର୍ତ୍ତମାନ ଭଲ ଅଛି, ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ସ୍ଥିତି ବିଗିଡ଼ି ନାହିଁ। ତେଣୁ ନିଶ୍ଚୟ ଭାବରେ ଖୁସିର ଖବର ଆମ ପାଇଁ କି ଓଡ଼ିଶାର ସ୍ଥିତି ଭଲ ଅଛି, ଭୟଙ୍କର ଆଡ଼କୁ ଯାଇନାହୁଁ ଆମେ। ଯଦିଓ 30ରୁ ଅଧିକ ହେଲେଣି ସଂକ୍ରମଣଙ୍କ ସଂଖ୍ୟା ଆମ ରାଜ୍ୟରେ ହେଲେଣି, କିନ୍ତୁ କାହାର ବି କଣ୍ଡିସନ ସେଭଳି କ୍ରିଟିକାଲ ହେଇନାହିଁ, ସମସ୍ତେ ଭଲ ଅଛନ୍ତି ବର୍ତ୍ତମାନ ସମୟରେ। ତେଣୁ ମୁଁ ଜାଣିବାକୁ ଚାହିଁବି ବାଲେଶ୍ୱର ଜିଲ୍ଲାର ସ୍ଥିତି କ'ଣ ଅଛି କୋଭିଡକୁ ନେଇକି ବା କରୋନା ସଂକ୍ରମଣକୁ ନେଇ, ଏବଂ ଜିଲ୍ଲା ପ୍ରଶାସନ କେତେ ଦୂର ଲୋକଙ୍କୁ ସଚେତନ କରୁଛି ଏବଂ ନିଜେ କେତେ ପ୍ରସ୍ତୁତ ଅଛି ଯଦି କୋଭିଡ ଆସେ ଅନ୍ୟ ରାଜ୍ୟମାନଙ୍କ ପରି ତାକୁ କିଭଳି ମୁକାବିଲା କରିବେ?
ହଁ, ଦେଖନ୍ତୁ ସୁଧାଂଶୁ, ଇଏ ଯେତେବେଳେ କୋଭିଡ-19 ଯେତେବେଳେ ତା ପ୍ରକ୍ରିୟା ଜାରି ରଖିଥିଲା, ସେତେବେଳେ ଆମେ ଦେଖୁଥିଲୁ ପ୍ରଶାସନଠୁ ଗ୍ରାମ ଲୋକମାନେ ପର୍ଯ୍ୟନ୍ତ ସମସ୍ତେ ତତ୍ପର ଥିଲେ କୋଭିଡ ଠାରୁ ଦୂରେଇକି ରହିବାକୁ। ସେତେବେଳେ ସରକାରୀ ସ୍ତରରେ କିଛି ନିୟମାବଳୀ ମଧ୍ୟ ଜାରି କରାଯାଇଥିଲା, ଯାହାଦ୍ୱାରା ଲୋକେ ଘରୁ ବାହାରିବା ଏବଂ ଘରକୁ ଫେରିବା ପର୍ଯ୍ୟନ୍ତ ସେମାନେ ସରକାରୀ ନିୟମକୁ ମାନି ଚଳୁଥିଲେ। ଏହା ଭିତରେ 3-4 ବର୍ଷ, 3 ବର୍ଷ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ବର୍ତ୍ତମାନ କୋଭିଡର ଭୟ ନାହିଁ। ଯେହେତୁ ପୁଣି ଥରେ କରୋନା ଯେଭଳି ଓଡ଼ିଶାକୁ ବ୍ୟାପିବାର ଯୋଉ ସନ୍ଦେହ କରାଯାଉଛି ବା ଗୋଟେ ସମ୍ଭାବନା ଦେଖାଦେଇଛି ଅନ୍ୟ ରାଜ୍ୟ ତୁଳନାରେ କାଳେ ଓଡ଼ିଶାକୁ ପୁଣି ଗ୍ରାସ କରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତତ୍ପରତା ଦେଖାଯାଉ ନାହିଁ। କେବଳ ମେଡିକାଲ ମାନଙ୍କରେ କିଛି ଫାର୍ମାସିଷ୍ଟକୁ ସେମାନେ ରଖିଛନ୍ତି, ଯୋଉମାନେ ପେସେଣ୍ଟ ଆସିଲେ, ସେ ପୁଣି ଗୁରୁତର ପେସେଣ୍ଟ ଆସିଲେ ତାର କୋଭିଡ ଟେଷ୍ଟ କରାଯାଉଛି। ନହେଲେ ପ୍ରାୟତଃ ମେଡିକାଲ ମଧ୍ୟ କୌଣସି ପ୍ରକାର ସେମାନେ ଅଗ୍ରଗତି କରିବାର ଦେଖାଯାଉ ନାହିଁ। ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ଯେତିକି ମାତ୍ରାରେ ସଚେତନ ଥିଲେ ସେମାନେ ସବୁ ଭୁଲିଗଲେଣି। ବର୍ତ୍ତମାନ କରୋନା ଯଦି ଆଉ ଥରେ କରୋନା ଲେଉଟେ ଓଡ଼ିଶାକୁ, ତେଣୁ ଏବେଠୁ ଆମକୁ ସଚେତନ ହବାକୁ ପଡିବ। ପ୍ରତିଟି ଜାଗାରେ ଗାଁ ଗହଳିରେ ମେଳା ମହୋତ୍ସବ ଚାଲିଛି, ଯାତ୍ରା ଚାଲିଛି, କିନ୍ତୁ ତା ଉପରେ କୌଣସି କଟକଣା ନାହିଁ। ଯଦି ପ୍ରଶାସନ ଏହା ଦିଗରେ ଏହା ଉପରେ ସଚେତନ ହବ, ପ୍ରଶାସନ ଯଦି ଯେଭଳି କଡା ଆଭିମୁଖ୍ୟ ଗ୍ରହଣ କରିଥିଲା, ଯଦି ସେଭଳି ଆଭିମୁଖ୍ୟ ଗ୍ରହଣ କରେ, ନିଶ୍ଚିତ ଭାବରେ ଆମେ 2023 ଯୋଉ କରୋନା ଆସିବାର ଯୋଉ ସମ୍ଭାବନା ଅଛି ତାକୁ ଆମେ ନିଶ୍ଚିତ ଏଡାଇ ପାରିବା।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ଏଥିରେ ଦୀନବନ୍ଧୁ ପ୍ରଧାନ ଥିଲେ ଆମର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ସେ ବାଲେଶ୍ୱର ଜିଲ୍ଲାର ସ୍ଥିତି ସମ୍ପର୍କରେ ସେ ଅବଗତ କରାଉଥିଲେ। ଯଦିଓ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେହି ଚିହ୍ନଟ ହୋଇନାହାନ୍ତି କରୋନା ସଂକ୍ରମଣକୁ ନେଇକି, କିନ୍ତୁ କିଛି ଫାର୍ମାସିଷ୍ଟ ଅଛନ୍ତି ଜିଲ୍ଲା ମେଡିକାଲରେ ଏବଂ ସେମାନେ ପରୀକ୍ଷା କରୁଛନ୍ତି। ଯେଉଁ କଥା ଟିକେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ସୂଚନା ଦେଉଥିଲେ କି ଆମେ ସବୁ ଜାଗାରେ ଟେଷ୍ଟିଂ ଏବଂ ସର୍ଭେଲାନ୍ସକୁ ଗୁରୁତ୍ୱ ଦେଇଛୁ ଏବଂ ସେହି ହିସାବରେ ଟେଷ୍ଟିଂ କରାଯାଉଛି। ଏବଂ କେବଳ ଯଦି ଆମେ କହିବା କଟକ ଜିଲ୍ଲାରେ ପାଖାପାଖି 20-26 ଜଣ ପଜିଟିଭ ବାହାରିଛନ୍ତି ଏବଂ ଯେଉଁ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ସଂକ୍ରମଣ ଚିହ୍ନଟ ହୋଇନାହାନ୍ତି ସେଠାରେ ମଧ୍ୟ ପ୍ରସ୍ତୁତ ରଖାଯାଇଛି। କିନ୍ତୁ ଆଶା କରିବା କି ସେଭଳି ସ୍ଥିତି ନ ଆସୁ ଆମ ରାଜ୍ୟ ଓଡ଼ିଶାରେ ଅନ୍ୟ ରାଜ୍ୟମାନଙ୍କ ପରି, କିନ୍ତୁ ଆମେ କିନ୍ତୁ ସେ ହିସାବରେ ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି ଆମେ ସତର୍କ ରହିଲେ ନିଶ୍ଚୟ ଭାବରେ ଏ କୋଭିଡକୁ ସାମ୍ନା କରିବାକୁ ଆମ ପାଇଁ ସହଜ ହୋଇପାରିବ। ଏବଂ କେନ୍ଦ୍ର ସରକାର ଯଦିଓ ବାରମ୍ବାର ବୈଠକ କରୁଛନ୍ତି ଏବଂ କୋଭିଡର ସ୍ଥିତିକୁ ନେଇକି ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, ତେଣୁ ଯାହାକୁ ନେଇ ଆଜି ଅପରାହ୍ନରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏକ ବୈଠକ ଡାକିଛନ୍ତି, ଯେଉଁ ବୈଠକରେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନେ ରହିବେ ଏବଂ ସେମାନେ ଆଲୋଚନା କରିବେ କେନ୍ଦ୍ର ସରକାରଙ୍କ ସହ ଓଡ଼ିଶା ବିଭିନ୍ନ ରାଜ୍ୟର ସ୍ଥିତି ସମ୍ପର୍କରେ, ସେମାନଙ୍କ ରାଜ୍ୟର ସ୍ଥିତି କ'ଣ ଅଛି, ରାଜ୍ୟ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ପୂର୍ବରୁ ଏହି କୋଭିଡକୁ ମୁକାବିଲା କରିବା ପାଇଁ। ତା ସହିତ କେନ୍ଦ୍ର ସରକାରଙ୍କ ଯଦି କିଛି ଗାଇଡଲାଇନ୍ ସାମ୍ନାକୁ ଆସେ ଏବଂ ସେ ଗାଇଡଲାଇନକୁ କିଭଳି କାର୍ଯ୍ୟକାରୀ କରିବେ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶାର ବ୍ୟୁରୋ ହେଡ୍ ଅଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧାଶ୍ୟାମ, ବାସ୍ତବରେ ଯେଉଁ କୋଭିଡକୁ ନେଇକି ଯେ ଆଲୋଚନା କରୁଛେ କି ପୁଣି ଥରେ କରୋନା ଫେରୁଛି କି, ଯେଉଁ ଆଶଙ୍କା ସାମ୍ନାକୁ ଆସୁଛି, କାରଣ ଅନ୍ୟ ରାଜ୍ୟମାନଙ୍କରେ କରୋନା ସଂକ୍ରମଣର ସ୍ଥିତି ପ୍ରାୟତଃ ବଢ଼ିବାରେ ଲାଗିଛି, ଯଦିଓ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଭଲ ଅଛି, ସେଭଳି ଭୟଙ୍କର ସ୍ଥିତି ହୋଇନାହିଁ, ତଥାପି ଆମକୁ ପୂର୍ବରୁ ମଧ୍ୟ ସଜାଗ ରହିବାକୁ ପଡ଼ିବ। ତାକୁ ଦେଖିଲେ ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ବର୍ତ୍ତମାନ ଅଛି କୋଭିଡକୁ ନେଇକି ଏବଂ ଜିଲ୍ଲା ପ୍ରଶାସନ କେତେ ସଚେତନ ଅଛି ବା କେତେ ନିଜକୁ ପ୍ରସ୍ତୁତ ରଖିଛି ମୁକାବିଲା କରିବା ପାଇଁ କୋଭିଡକୁ?
କରୋନାର ସ୍ଥିତିକୁ ନେଇ ଏତେଟା ଭୟାଭୀତ ନାହିଁ, କିନ୍ତୁ ଲୋକଙ୍କ ମନରେ କୋଉଠି ନା କୋଉଠି ସେଇ ଭୟ ଏବେ ବି ଭରି ହେଇକି ରହିଛି। କାହିଁକି ନା ଆପଣ ଦେଖିବେ ଓଡ଼ିଶାରେ ଯେତେବେଳେ କରୋନା ସଂକ୍ରମଣ ବ୍ୟାପିଲା, ପ୍ରଥମେ ଗଞ୍ଜାମ ଜିଲ୍ଲାରୁ ରୋଗୀ ଚିହ୍ନଟ ହେଇଥିଲେ। ତ ଏବେ ଯେହେତୁ କରୋନା ପୁଣି ଥରେ କଡ଼ ଲେଉଟିବା ଆରମ୍ଭ କଲାଣି କହିକି ଯେ ଯୋଉ ଚର୍ଚ୍ଚା ହଉଛି, ୟାକୁ ଚର୍ଚ୍ଚାକୁ ନେଇକି ଲୋକଙ୍କ ଭିତରେ କୋଉଠି ନା କୋଉଠି ଭୟ ଧୀରେ ଧୀରେ ଦେଖାଦେଲାଣି। କିନ୍ତୁ ସେଭଳି କୌଣସି ସଚେତନତା ହାତକୁ ନେଲା ଭଳି ମନେ ହଉନି। ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ସେଭଳି କୌଣସି ପୂର୍ବ ପ୍ରସ୍ତୁତି ହେଇନି। ଯାହା ଆପଣ ସୂଚନା ଦଉଥିଲେ ଯେ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଅପରାହ୍ନରେ କିମ୍ବା ମଧ୍ୟାହ୍ନ ସମୟରେ ଆଜି ଆଲୋଚନା ପାଇଁ ଡକାଯାଇଛି। ଓଡ଼ିଶା ସହିତ ସାମଞ୍ଜସ୍ୟ ରହିବ କେମିତି, ଆଉ ଯଦି କରୋନା ବ୍ୟାପେ, ଓମିକ୍ରନ ବ୍ୟାପେ, ତାକୁ କେମିତି ନିୟନ୍ତ୍ରଣ କରାଯିବ, ଜିରୋ କାଜୁଆଲିଟି କ୍ଷେତ୍ରରେ କେମିତି ପଦକ୍ଷେପ ନିଆଯିବ, ସେ ଦିଗରେ ଗୋଟେ ପ୍ରକାର ଗୁରୁ ମନ୍ତ୍ର ଦିଆଯିବ। ତା ସହିତ 10-11 ମକଡ୍ରିଲ କରିବା ଲାଗି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ କଥା ହେଲା, କରୋନାର ଯୋଉ ଭେରିଏଣ୍ଟ ଗୋଟିଏ ପରେ ଗୋଟିଏ ଭେରିଏଣ୍ଟ ଆସୁଛି, ୟାକୁ ମୁକାବିଲା କରିବା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କହିବି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ମାତ୍ରାରେ ସଫଳ ହେଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଖରେ ଅନେକ କିଛି ଯୋଉ ପୂର୍ବ ଯୋଉ ଏକ୍ସପିରିଏନ୍ସ ରହିଛି, ତାକୁ ଇମ୍ପ୍ଲିମେଣ୍ଟ କରିବାର କୌଣସି ପ୍ରକାର ଅସୁବିଧା ହବନି। କାହିଁକି ନା ଯେହେତୁ ଗଞ୍ଜାମ ଜିଲ୍ଲା ଉପରେ ସମସ୍ତଙ୍କର ଫୋକସ ଏଥିପାଇଁ ରଖାଯାଏ, ଗଞ୍ଜାମ ଜିଲ୍ଲାରୁ ଅଧିକରୁ ଅଧିକ ଦାଦନ ବାହାର ରାଜ୍ୟକୁ ଖଟିବାକୁ ଯାଉଛନ୍ତି। ବର୍ତ୍ତମାନ ଏବେ ଯୋଉ ଭେରିଏଣ୍ଟ ଚାଲିଛି, ଆପଣ ଦେଖିବେ ମହାରାଷ୍ଟ୍ର, ଗୁଜୁରାଟ ଏଭଳି ବାହାର ରାଜ୍ୟ ମାନଙ୍କରେ ଦ୍ରୁତ ଗତିରେ ଏବେ ସଂକ୍ରମଣ ବ୍ୟାପୁଛି। ତ ଯେହେତୁ ଏଠୁ ଦାଦନ ଖଟିବା ଲାଗି ଯାଉଛନ୍ତି ସୁରତ, ବମ୍ବେ, ମହାରାଷ୍ଟ୍ର, ଦିଲ୍ଲୀ, ତେଲେଙ୍ଗାନା, ହାଇଦ୍ରାବାଦ ଭଳି ଏଭଳି ଅଞ୍ଚଳରେ ଅଧିକରୁ ଅଧିକ ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି। ଯଦି ସେମାନେ ଘର ବାହାଡ଼ ହୁଅନ୍ତି, କାହିଁକି ନା ଏବେ ଦଣ୍ଡନାଚର ସମୟ ରହିଛି, ବ୍ରହ୍ମପୁର ସହରରେ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ରହିଛି, ଏପଟେ ଚୈତ୍ର ଯାତ୍ରା ଚାଲିଛି ମା ତାରାତାରିଣୀଙ୍କର। ଏ ସମୟରେ ସମସ୍ତେ ଯୋଉ ଦାଦନ ମାନେ ବାହାରକୁ ଯାଇଥାନ୍ତି, ସେମାନେ ଘର ବାହୁଡ଼ା ସାଧାରଣତଃ ହେଇଥାନ୍ତି। ଯଦି ସେମାନେ ଘର ବାହୁଡ଼ା ହୁଅନ୍ତି, ସେମାନଙ୍କ ପାଖରେ ସଂକ୍ରମଣ ରହେ, ତାହେଲେ ଧୀରେ ଧୀରେ ଗ୍ରାମାଞ୍ଚଳ ମାନଙ୍କରେ ବ୍ୟାପିବାର ସମ୍ଭାବନା ରହିଥାଏ। ତ ଏ କ୍ଷେତ୍ରରେ ପ୍ରଶାସନ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାର ଆବଶ୍ୟକତା ରହିଛି। ଯଦିଓ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଆଜି ଅପରାହ୍ନରେ ମିଟିଂ ବସିବ, କଣ ଗୁରୁମନ୍ତ୍ର ଦିଆଯାଉଛି କେନ୍ଦ୍ର ପକ୍ଷରୁ ତାକୁ ଅନୁଧ୍ୟାନ କରାଯିବ। ସରକାରୀ ସ୍ତରରେ ଯଦି ପୂର୍ବ ପ୍ରସ୍ତୁତି କରାଯିବ, ତାହେଲେ ପୂର୍ବ ଭଳି ଯେମିତି ଆମେ କରୋନାକୁ ସଫଳତାର ସହିତ ମୁକାବିଲା କରିପାରିଛେ, ଯୋଉମାନଙ୍କ ପାଖରେ ସଂକ୍ରମଣ ରହିଛି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା, ତାଙ୍କ ଯେମିତି
ନିଶ୍ଚୟ ଭାବରେ ଆମେ ଆଶା କରିବା କି ଜିଲ୍ଲା ପ୍ରଶାସନ ଏ ଦିଗକୁ ପ୍ରାଥମିକତା ଦେଉ। ଯୋଉ କଥା ଆପଣ କହୁଥିଲେ କି ଯେହେତୁ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଚାଲିଛି ଏବଂ ଅନ୍ୟ ରାଜ୍ୟରେ ଯୋଉ ଯାଇଛନ୍ତି କାମ କରିବାକୁ ଲୋକମାନେ ଗଞ୍ଜାମ ଜିଲ୍ଲାରୁ, ସେମାନେ ଏହି ସମୟରେ ଗଞ୍ଜାମ ଜିଲ୍ଲାକୁ ଫେରିଥାନ୍ତି ବା ନିଜ ଘରକୁ ଫେରିଥାନ୍ତି। ତେଣୁ ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ କରୋନା ସଂକ୍ରମଣ ଦେଖାଦେଲାଣି, ତେଣୁ ଜିଲ୍ଲା ପ୍ରଶାସନ ଏବେଠାରୁ ସଜାଗ ହେବା ଦରକାର। ଯେଉଁମାନେ ଅନ୍ୟ ଜିଲ୍ଲାରୁ ବା ଅନ୍ୟ ରାଜ୍ୟରୁ ଆପଣଙ୍କ ଜିଲ୍ଲାକୁ ଆସୁଛନ୍ତି ବା ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି, ସେମାନଙ୍କର ପରୀକ୍ଷା କରାଯିବା ଦରକାର, ସର୍ଭେଲାନ୍ସ ମଧ୍ୟ କରାଯିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବି ରାଧାଶ୍ୟାମ, ଆପଣଙ୍କର ସବିଶେଷ ସମୟ ଥିଲେ। ରାଧାଶ୍ୟାମ ଆଚାର୍ଯ୍ୟ ଆମର ଦକ୍ଷିଣ ଓଡ଼ିଶାର ବ୍ୟୁରୋ ଚିଫ୍ ଥିଲେ, ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ଯଦିଓ ସ୍ଥିତିରେ ସେଭଳି କିଛି ଭୟଙ୍କର ହେଇନାହିଁ, ସ୍ଥିତି ଭଲ ଅଛି ଗଞ୍ଜାମ ଜିଲ୍ଲାରେ, ତଥାପି ଜିଲ୍ଲା ପ୍ରଶାସନ କିଭଳି ଭାବରେ ଯଦି କରୋନା ଆସେ ତାକୁ ମୁକାବିଲା କରିବ ସେ ନେଇ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବୁଢ଼ୀ ଠାକୁରାଣୀ ମାଙ୍କର ଯାତ୍ରା ହେବାର ଅଛି ଏବଂ ଏହି ସମୟରେ ଅନେକ ଲୋକମାନେ ଫେରିଥାନ୍ତି ବାହାର ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି, ଏବଂ ଯେହେତୁ ବାହାର ରାଜ୍ୟରେ କରୋନା ସଂକ୍ରମଣ ଦେଖାଗଲାଣି, ତେଣୁ ସେମାନଙ୍କ କ୍ଷେତ୍ରରେ ହୁଏତ ଯଦି ସଂକ୍ରମଣ ଥାଏ ତେବେ ସେମାନଙ୍କୁ ପରୀକ୍ଷା କରି ଜିଲ୍ଲା ଭିତରକୁ ଆସିବା ପାଇଁ ବ୍ୟବସ୍ଥା ଗ୍ରହଣ କରିବାର ଅଧିକ ଆବଶ୍ୟକତା ରହୁଛି ଜିଲ୍ଲା ପ୍ରଶାସନ କ୍ଷେତ୍ରରେ। ତେଣୁ ଆଶା କରିବା ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗକୁ ପ୍ରାଥମିକତା ଦେବ ଏବଂ କିଭଳି ଭାବରେ ସର୍ଭେଲାନ୍ସ ଅଧିକରୁ ଅଧିକ ହୋଇପାରିବ, ଟେଷ୍ଟିଂ ଅଧିକରୁ ଅଧିକ ହୋଇପାରିବ, ସେ ଦିଗକୁ ଯଥେଷ୍ଟ ଧ୍ୟାନ ଦେବାର ସମୟ ବର୍ତ୍ତମାନ ଆସିଯାଇଛି। ତେଣୁ ଆମେ କହିପାରିବା କି ଯେଉଁ ହିସାବରେ ଆମେ ପୂର୍ବରୁ ସତର୍କ ରହୁଥିଲେ କରୋନାକୁ ମୁକାବିଲା କରିବା ପାଇଁ, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ଥିତି ସେଭଳି ଭୟଙ୍କର ହେଇନାହିଁ, ତଥାପି ଆମକୁ ଏବେଠାରୁ ସଜାଗ ରହିବା ଦରକାର, ସତର୍କ ରହିବା ଦରକାର। ଯେମିତି ଆମକୁ ପୂର୍ବରୁ ମାସ୍କକୁ ବ୍ୟବହାର କରୁଥିଲେ ସେଭଳି ଭାବରେ ମାସ୍କ ବ୍ୟବହାର କରିବା ଦରକାର। ଯଦିଓ ବର୍ତ୍ତମାନ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଗାଇଡଲାଇନ୍ ଜାରି କରିନାହାନ୍ତି ବା ବାଧ୍ୟତାମୂଳକ କରିନାହାନ୍ତି ମାସ୍କ ବ୍ୟବହାର କରିବା ପାଇଁ, କିନ୍ତୁ ଆମେ ଆମ ନିଜର ସୁରକ୍ଷା ପାଇଁ ଯଦି କୌଣସି ଜାଗାକୁ ଯାଉଛେ ମାସ୍କ ବ୍ୟବହାର କରିବାର ଆବଶ୍ୟକତା ରହୁଛି। କାରଣ ଯେଉଁ ହିସାବରେ ଅନ୍ୟ ରାଜ୍ୟମାନଙ୍କରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି ତାକୁ ଯଦି ଆମେ ନଜର ପକାଇବା, ସେ ତାକୁ ହିସାବକୁ ନେଇକି ଆମେ ବର୍ତ୍ତମାନ ଠାରୁ ଆମକୁ ନିଜକୁ ସତର୍କ ରହିବାର ଯଥେଷ୍ଟ ଆବଶ୍ୟକତା ରହୁଛି। କାରଣ ଯଦି ଆମେ କହୁଛେ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଭଲ ଅଛି, ସେଭଳି କୌଣସି ସ୍ଥିତିରେ ସଙ୍ଗୀନ ହେଇନାହିଁ, ତଥାପି ଆମେ କିନ୍ତୁ ଆମକୁ ନିଜକୁ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅମଳେନ୍ଦୁ ନାୟକ ମୋ ସହିତ ଅଛନ୍ତି। ଅମଳେନ୍ଦୁ, ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ କି କରୋନା ପୁଣି ଥରେ ଫେରୁଛି କି, ଏଇ ଯେଉଁ ଆଶଙ୍କା ମନକୁ ଆସୁଛି, କାରଣ ଅନ୍ୟ ରାଜ୍ୟମାନଙ୍କରେ କରୋନା ସଂକ୍ରମଣ ଯେଉଁ ହିସାବରେ ବଢୁଛି ଯେ ତାକୁ ଆମେ ନଜର ପକାଇବା, କୋଉଠି ନା କୋଉଠି ମନକୁ ଭୟ ଆସୁଛି କି ପୁଣି ଥରେ ଆମେ କୋଭିଡର ସାମ୍ନା କରିବାକୁ ଯାଉନେ ତ? କାରଣ ଓଡ଼ିଶାରେ ଯେଉଁ ସ୍ଥିତି ଗୋଟେ ସମୟ ଥିଲା, ପ୍ରଥମ ଲହର ଦେଖିଛେ, ଦ୍ୱିତୀୟ ଲହର ଦେଖିଛେ, ଯେଉଁ ହିସାବରେ ଆମେ ତାକୁ ସାମ୍ନା କରିଛେ, ଅନେକ ଲୋକ ମୃତ୍ୟୁବରଣ କଲେ, ସେ ସମୟକୁ କେହି ଭୁଲି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଯଦିଓ ଆଜିର ଦିନରେ ଆମ ରାଜ୍ୟ ଭଲ ସ୍ଥିତିରେ ଅଛି, ସେଭଳି ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସିନାହିଁ, ତଥାପି କୋଉଠି ନା କୋଉଠି ମନରେ ଗୋଟେ ଭୟ ଆସୁଛି, କାଳେ ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ହେଲାଣି, ଆମ ରାଜ୍ୟକୁ ଚାଲି ଆସିବ କି? ଏ ଭୟ ଯେଉଁ ମନରେ ରହୁଛି ତାକୁ ନଜରକୁ ରଖିଲେ ମୁଁ ଜାଣିବାକୁ ଚାହିଁବି ସମ୍ବଲପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ପୂର୍ବରୁ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ ସୁଧାଂଶୁ, ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଯେହେତୁ 2019ରୁ ଏଇ କୋଭିଡ ସଂକ୍ରମଣର ତାହା ଜାରି ରହିଥିଲା ଏବଂ ଏଇ ଯୋଉ କୋଭିଡ ଆସିଥିଲା ସେ ସମୟରେ ଅନେକର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଥିଲା, କାରଣ ଆର୍ଥିକ ସ୍ଥିତି ଦୁର୍ବଳ କରିଥିଲା। ଏବଂ ଏସବୁକୁ ଦେଖି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଯୋଉ ସ୍ୱାସ୍ଥ୍ୟ ବିଭାଗ ଅଛନ୍ତି ସେମାନେ ତାଙ୍କର ତତ୍ପର ଦେଖା ଦେଇଥିଲେ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଠାରେ ସଜାଗ ରହିଥିଲା। କିନ୍ତୁ ଏଇ ଯୋଉ ପ୍ରଥମ କହିବା, ଦ୍ୱିତୀୟ କହିବା, ତାପରେ ଏବେ ତୃତୀୟ ଲହର ଯୋଉ ଆସିବାର ତା ଆଶଙ୍କା କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ କୌଣସି ଦେଖିବାକୁ ମିଳିନାହିଁ। କିନ୍ତୁ ଏ ସମ୍ପର୍କରେ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପଚାରି ବୁଝିଥିଲୁ, ସେ ମଧ୍ୟ ତାଙ୍କର ସ୍ପଷ୍ଟ ଉତ୍ତର ଦେଇଥିଲେ ଯେ ଏନେଇ ତାଙ୍କର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି ଏବଂ ସିଡିଏମଓଙ୍କ ସହିତ ଏବଂ ପୋଲିସ ପ୍ରଶାସନ ସହିତ ଏବଂ ତାଙ୍କର ଯୋଉ ସ୍ୱାସ୍ଥ୍ୟ ବିଭାଗ ଅଛନ୍ତି ଏବଂ ଯୋଉ ଆଶାକର୍ମୀ ଅଛନ୍ତି, ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର ଅଛନ୍ତି, ସମସ୍ତଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଯୋଉ ତୃତୀୟ ଲହର ଆସିବାର ଯୋଉ ଆଶଙ୍କା କରାଯାଉଛି ତାହା କିପରି ଭାବରେ ଦୂରେଇ କରାଯିବ ଏବଂ ଯଦି ଆଗାମୀ ଦିନରେ ଯାହା ଯଦି ତୃତୀୟ ଲହର ଏଇ ସମ୍ବଲପୁର ଜିଲ୍ଲାକୁ ସଂକ୍ରମଣରୁ କିଛି ଦେଖିବାକୁ ମିଳେ, ତାହେଲେ ସେଥିପାଇଁ ପ୍ରଶାସନ ତାଙ୍କର ପ୍ରସ୍ତୁତି ରହିଛି ଏବଂ କୌଣସି ନା କୌଣସି ଅପ୍ରୀତିକର କିଛି କୌଣସି ହେବ ନାହିଁ। ଏବଂ କୌଣସି ପ୍ରକାର ଯୋଉ ଜନସାଧାରଣ ଅଛନ୍ତି ଯୋଉ କୋଭିଡକୁ ନେଇକରି ଆକ୍ରାନ୍ତ ହୋଇଥିଲେ ତାହା ମଧ୍ୟ ଏଠାରେ ଦେଖିବାକୁ ମିଳୁନାହିଁ ଏବଂ ଜିଲ୍ଲା ପ୍ରଶାସନ ସବୁବେଳେ ସଜାଗ ରହିଛି ବୋଲି ଜିଲ୍ଲାପାଳ ତାଙ୍କର ସୂଚନା ଦଉଥିଲେ। ସୁଧାଂଶୁ,
ନିଶ୍ଚୟ ଭାବରେ ଆମେ ଆଶା କରିବା ସବୁ ଦିଗକୁ ନେଇକି ସଜାଗ ଅଛି ଜିଲ୍ଲା ପ୍ରଶାସନ ଏବଂ କୌଣସି ପ୍ରକାର ଯଦି ସ୍ଥିତିରେ କିଛି ଖରାପ ହୁଏ ତାକୁ ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଧନ୍ୟବାଦ ଦେବି ଅମଲେନ୍ଦୁ ଆପଣଙ୍କର ସୂଚନା ପାଇଁ। ଏ ଥିଲେ ଅମଲେନ୍ଦୁ ନାୟକ, ଥିଲେ ଆମର ସମ୍ବଲପୁର ଜିଲ୍ଲା ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିଜକୁ ପ୍ରସ୍ତୁତ ରଖାଯାଇଛି ଯଦି କିଏ ସଂକ୍ରମିତ ସାମ୍ନାକୁ ଆସନ୍ତି ଏବଂ ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ତାକୁ ଆଧାର କରି ସମସ୍ତ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ।
ଦେଖିନୁ।
ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁ ଅଛି ହସ୍ପିଟାଲ ଗୁଡ଼ିକ, ସରକାରୀ ମେଡିକାଲ ଗୁଡ଼ିକ ଅଛନ୍ତି, ସେଠାରେ ମଧ୍ୟ ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏବଂ ବହୁ ପୂର୍ବରୁ ମଧ୍ୟ ଆମକୁ କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା, ବିଭିନ୍ନ ଜିଲ୍ଲାରେ ଆଇସୋଲେସନ ରୁମ୍ ପ୍ରସ୍ତୁତ କରାଯାଇ ରଖାଯାଇଛି, ଅକ୍ସିଜେନ ମଧ୍ୟ ମହଜୁଦ ରଖାଯାଇଛି କୌଣସି ପ୍ରକାର ସ୍ଥିତିକୁ ସାମ୍ନା କରିବା ପାଇଁ। କିନ୍ତୁ ଗୋଟିଏ କଥା ଏଠି ପୁଣି ଥରେ ମୁଁ ଦୋହରାଇବାକୁ ଚାହିଁବି କି ଓଡ଼ିଶାର ସ୍ଥିତି ଆଜିର ଦିନରେ ବହୁତ ଭଲ ଅଛି, ସେଭଳି ଭୟଙ୍କର ସ୍ଥିତି ହୋଇନାହିଁ। ଯଦିଓ କଟକରେ 26 ଜଣ ବର୍ତ୍ତମାନ ପଜିଟିଭ କେସ୍ କଟକରେ ସାମ୍ନାକୁ ଆସିଛି ଏବଂ ସେମାନେ ମଧ୍ୟ ସୁସ୍ଥ ଅଛନ୍ତି, ସେମାନଙ୍କର ସ୍ଥିତି ସେଭଳି କ୍ରିଟିକାଲ ହୋଇନାହିଁ ବୋଲି କଟକ ସିଡିଏମ୍ଓ ଅଫିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ସେ 26 ଜଣ ମଧ୍ୟରୁ 2 ଜଣଙ୍କ କ୍ଷେତ୍ରରେ ଓମିକ୍ରନ୍ ଭାଇରାଣ୍ଟ ବା ଓମିକ୍ରନ୍ ପ୍ରଜାତିର ଭାଇରସ ଥିବା ନେଇ ସୂଚନା ରହିଛି। ବାକି 20ଟିର ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେଣୁ ଆଶା କରିବା ଯେଉଁ ହିସାବରେ କୋଭିଡ ସଂକ୍ରମଣ ବିଭିନ୍ନ ରାଜ୍ୟରେ ବୃଦ୍ଧି ପାଉଛି ତାକୁ ଦେଖିଲେ ଆମକୁ ଏବେଠାରୁ ନିଜକୁ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଯଦିଓ ରାଜ୍ୟ ସରକାର ସେଭଳି କିଛି ଗାଇଡଲାଇନ୍ ଏପର୍ଯ୍ୟନ୍ତ ଜାରି କରିନାହାନ୍ତି କି ଆମକୁ କ'ଣ ସବୁ ନିୟମ ମାନିବାକୁ ପଡ଼ିବ ବା କେଉଁଟାକୁ ବାଧ୍ୟତାମୂଳକ, କିନ୍ତୁ ଆମେ ଏବେଠାରୁ ନିଜକୁ ସତର୍କ କରିବାକୁ ପଡ଼ିବ। ଯେମିତି ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ବେଳେ ଆମେ ନିଜକୁ ସତର୍କ ରଖୁଥିଲେ, ବାରମ୍ବାର ହାତ ଧୋଉଥିଲେ, ମାସ୍କ ବ୍ୟବହାର କରୁଥିଲେ, ଯେଉଁ ଯେଉଁ ଦିଗ ଗୁଡ଼ିକୁ ପ୍ରାଥମିକତା ଦିଆଯାଉଥିଲା କୋଭିଡ ସମୟରେ, ସେ ଦିଗକୁ ଯଦି ଆମେ ଆମ ତରଫରୁ, ନିଜ ତରଫରୁ ଯଦି ସେ ଦିଗକୁ ପ୍ରାଥମିକତା ଦେବା, ନିଶ୍ଚୟ ଭାବରେ ଆମେ କୋଭିଡ ସଂକ୍ରମଣରୁ ବା କରୋନା ସଂକ୍ରମଣରୁ ନିଜକୁ ସୁରକ୍ଷିତ ରଖିପାରିବା। କିନ୍ତୁ ଆଶା କରୁଛେ, ଯଦିଓ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସୁଛି, ସବୁ ରାଜ୍ୟର ସଚିବମାନେ, ସ୍ୱାସ୍ଥ୍ୟ ସଚିବମାନେ ସେଥିରେ ଯୋଗ ଦେବେ ସେହି ବୈଠକରେ ଏବଂ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ କୋଭିଡକୁ ମୁକାବିଲା ପାଇଁ ସେ ଦିଗରେ ବିଚାର ବିମର୍ଶ କରାଯିବ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ କଟକ ଜିଲ୍ଲା ପ୍ରତିନିଧି ରମେଶ ମହାଲିକ ମୋ ସହିତ ଅଛନ୍ତି। ରମେଶ, କଟକରେ ଯଦିଓ ବର୍ତ୍ତମାନ 26 ଜଣ ପଜିଟିଭ ବାହାରି ସାରିଛନ୍ତି କରୋନା ସଂକ୍ରମିତ, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳୁଥିଲା ସିଡିଏମ୍ଓ ତରଫରୁ ଅନେକ କିଛି ପଦକ୍ଷେପ ନିଆଯାଇଛି ଏବଂ କିଭଳି ଭାବରେ ଆଶାକର୍ମୀମାନେ ଘରକୁ ଘର ବୁଲିକି ଲୋକଙ୍କୁ ସଚେତନ କରୁଛନ୍ତି କିଭଳି ଭାବରେ କୋଭିଡ ସଂକ୍ରମଣରୁ ନିଜକୁ ଦୂରେଇ ରଖିପାରିବେ। ତଥାପି କଟକ ଜିଲ୍ଲାର ସ୍ଥିତି ବର୍ତ୍ତମାନ କ'ଣ ଅଛି, ଜିଲ୍ଲା ପ୍ରଶାସନ କେତେ ଦୂର ପ୍ରସ୍ତୁତ ରହିଥିବା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା କଟକରେ କରୋନାର ସ୍ଥିତି ଅଛି, ଯାହା ଟିକେ ପୂର୍ବରୁ ଯୋଉ ଜନସ୍ୱାସ୍ଥ୍ୟ ଅଧିକାରୀ କହୁଥିଲେ ଯେ ବର୍ତ୍ତମାନ କଟକରେ ମାତ୍ର 26 ଜଣ ଆକ୍ଟିଭ ଅଛନ୍ତି ପେସେଣ୍ଟ ଏବଂ 2 ଜଣ ଓମିକ୍ରନ ପେସେଣ୍ଟ ଯୋଉ ଚିହ୍ନା ହେଇଥିଲା ଗତକାଲି, ଯୋଉ ଚିହ୍ନଟ କରାଯାଇଥିଲା, ତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଅଛି। ତ ବିଶେଷ କରି ଆମେ ଦେଖିବା ପାଇଁ ଗଲେ ଯୋଉ କରୋନା ମହାମାରୀ ଯାଇଥିଲା, ଏଇ ସମୟରେ ଲୋକଙ୍କ ଭିତରେ ଯୋଉ ଗୋଟେ ଭୟର ବାତାବରଣ ଖେଳି ଯାଇଥିଲା, ତ ପ୍ରତ୍ୟେକ ଘର କୋଉଠି ନା କୋଉଠି ପ୍ରତ୍ୟେକ ଗାଁରୁ ଅସଂଖ୍ୟ ଲୋକ ମୃତ୍ୟୁବରଣ କରୁଥିଲେ ଏବଂ ଏଇ ସମୟଟା ତାଙ୍କ ପାଇଁ ଗୋଟିଏ ସମ୍ବେଦନଶୀଳ ସମୟ ଥିଲା।
ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୟ ଜାଗରଣ ହେଇଥିଲା। ଲୋକ ବାହାରକୁ ବାହାରି ପାରୁନଥିଲେ, ମୁହଁରେ ମାସ୍କ ପିନ୍ଧୁଥିଲେ ଏବଂ ବିଭିନ୍ନ ସମୟରେ ଥଣ୍ଡା, କାଶ, ଛିଙ୍କ ହେଲେ ସେମାନେ ଯାଇକି ହସ୍ପିଟାଲରେ ଟେଷ୍ଟ କରୁଥିଲେ, ଯୋଉଟା ଆର୍ଟିଫିସିଆଲ ଟେଷ୍ଟ କରନ୍ତୁ କିମ୍ବା ଆଉ ଅନ୍ୟାନ୍ୟ ଟେଷ୍ଟ ଯାହା ଅଛି କରୋନାର, ତ ସେସବୁ ଟେଷ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ କଟକର ସ୍ଥିତି ସ୍ଥିର ଅଛି। ବିଶେଷ କରି ଆମେ ଦେଖିବା ଏଇ ଯୋଉ ଭେରିଏଣ୍ଟ ଆସିଛି, ଏ ଭେରିଏଣ୍ଟରେ ବିଶେଷ କରି ଏତେଟା ଆଫେକ୍ଟେଡ ହଉନାହାନ୍ତି ରୋଗୀ। ତଥାପି ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ସିଡିଏମ ଅଫିସଙ୍କ ତରଫରୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ତ ସେମାନଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ଆଇସୋଲେସନରେ ରଖାଯାଇଛି। ସେମାନଙ୍କର ଯାହା ବେଟର ଟ୍ରିଟମେଣ୍ଟ ହବା କଥା, ଯାହା ସେମାନଙ୍କର ମେଡିସିନ ୟୁଟିଲାଇଜ କରିବା କଥା, ସେମାନଙ୍କ ଘରେ ଘରେ ଯୋଗାଇ ଦିଆଯାଉଛି। ଏବଂ ବିଶେଷ କରି ଆଶା କର୍ମୀ କଥା କୁହନ୍ତୁ କିମ୍ବା ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଆଲର୍ଟ କରାଯାଇଛି ଏବଂ ପ୍ରତ୍ୟେକ ଘରେ ଯୋଉଠି ଯାହାର ଥଣ୍ଡା, ଛିଙ୍କ ବା ଜ୍ୱର ହଉଛି, ସମସ୍ତଙ୍କୁ ଚିହ୍ନଟ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ସେମାନେ ନିକଟବର୍ତ୍ତୀ ଯୋଉ ଅଛି ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କାଶ କଫ ଟେଷ୍ଟ କରାଯାଉଛି। ପରବର୍ତ୍ତୀ ସମୟରେ ଯଦି କାହାର ପଜିଟିଭ ଆସିଲା, ସସ୍ପେକ୍ଟ କରାଯାଉଛି, ତ ତାଙ୍କୁ ଯୋଉ ଆର୍ଟିଫିସିଆଲି ଟେଷ୍ଟ ବି ମଧ୍ୟ କରିବା ପାଇଁ ବ୍ୟବସ୍ଥା ମଧ୍ୟ ରଖାଯାଇଛି, ଯାହା ଆମେ ସିଡିଏମଙ୍କ ଅଫିସରୁ ସୂଚନା ପାଇଥିଲୁ। ଏବଂ ଆଜି ବି ମଧ୍ୟ ସିଡିଏମ ଏବଂ ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ବି ମଧ୍ୟ ହୋଇଛି ଯେ ଏଇଭଳି ଭେରିଏଣ୍ଟ ଯୋଉ ଆସୁଛି ତାକୁ କିଭଳି ଭାବରେ ପ୍ରତିହତ କରିହବ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏହା ଅଧିକ ସଂଖ୍ୟକ ସଂକ୍ରମଣ ନ କରୁ, ସେଥିପ୍ରତି ସମସ୍ତେ ସଜାଗ ଅଛନ୍ତି।
ନିଶ୍ଚୟ ଆଶା କରିବା ଜିଲ୍ଲା ପ୍ରଶାସନ ପ୍ରାଥମିକତା ଦଉ ଏବଂ ଗୁରୁତର ସହ ଏକ ଦିଗକୁ ବିଚାରକୁ ନେଉ। ଯଦିଓ ବର୍ତ୍ତମାନ କିଛି 26 ଜଣ କ୍ଷେତ୍ରରେ ପଜିଟିଭ ଆସି ସାରିଛି, ତେଣୁ ଆଶା କରିବା ଜିଲ୍ଲା ପ୍ରଶାସନ ଏ ଦିଗକୁ ପ୍ରାଥମିକତା ଦେଇ ଯେମିତି ସଂକ୍ରମଣ ଆଗକୁ ଆଉ ନ ବଢ଼େ ସେ ଦିଗକୁ ଯଥେଷ୍ଟ ଧ୍ୟାନ ଦେବ। ଧନ୍ୟବାଦ ଦେବି ରମେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ରମେଶ ମହାଲିକ ଥିଲେ ଆମର କଟକ ଜିଲ୍ଲା ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଉଛି। ଯଦିଓ ବର୍ତ୍ତମାନ 26ଟି ପଜିଟିଭ କେସ୍ କଟକରେ ସାମ୍ନାକୁ ଆସିଛି ଏବଂ ସେମାନଙ୍କ କ୍ଷେତ୍ରରେ 2ଟି କେସ୍ରେ ଓମିକ୍ରନ୍ ଥିବା ଚିହ୍ନଟ ହୋଇଛି ଏବଂ ଯାହା ଆମେ କହୁଛେ ଓମିକ୍ରନ୍ ସେତିକି ଘାତକ ନୁହେଁ ଆମ ପାଇଁ, ତଥାପି ଆମକୁ ସଜାଗ ରହିବାକୁ ପଡ଼ିବ। ଯେଉଁ ହିସାବରେ ଆମେ ପୂର୍ବରୁ କୋଭିଡ ସମୟରେ ନିଜକୁ ସୁରକ୍ଷିତ ରଖୁଥିଲେ, ସେସବୁ ଦିଗକୁ ପ୍ରାଥମିକତା ଦେଇ ଆମେ ନିଜକୁ ସୁରକ୍ଷିତ ରଖିବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଯଦିଓ ଆମ ରାଜ୍ୟରେ ବର୍ତ୍ତମାନ ସେଭଳି ସ୍ଥିତି ଖରାପ ହେଇନାହିଁ, ସେଭଳି ସ୍ଥିତିକୁ ଆସିନାହିଁ ଆମ ରାଜ୍ୟ ଅନ୍ୟ ରାଜ୍ୟମାନଙ୍କ ପରି, ତଥାପି ଆମେ ନିଜକୁ ସତର୍କ ରଖିଲେ ନିଜେ ସୁରକ୍ଷିତ ରହିବା ଏବଂ ଆମ ସମାଜକୁ ମଧ୍ୟ ସୁରକ୍ଷିତ ରଖିପାରିବା। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।